Hello everyone, welcome to this class. Full mock test pre discussion କରିବା RI ARI Amin, Statistical Field Surveyor and ICDS Supervisor ର combined examination ପାଇଁ। OSSSC ର combined examination total marks ରହିବ ଆପଣଙ୍କର 100, 100 questions, 100 marks। ଏଥିରେ ଆପଣଙ୍କର ପାଞ୍ଚଟି ସେକ୍ସନ ରହିବ: English, GK, Odia, reasoning and math. Each section ରୁ 20 question ରହିବ। English 20 question, 20 mark, GK 20 questions, 20 mark, reasoning 20 questions, 20 mark, then Odia 20 questions, 20 mark and math also କ'ଣ ରହିବ? 20 question, 20 mark। ଆଜିର ଏଇ ମକ୍ ଟେଷ୍ଟରେ ଯେତେବେଳେ ଆମେ ପ୍ରାକ୍ଟିସ କରୁଛନ୍ତି, ଆପଣ ଟ୍ରାଏ କରନ୍ତୁ ଆଉଟ୍ ଅଫ୍ 100 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ 100ରୁ କେତେ ସ୍କୋର କରିପାରୁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ ଅଛି। ଆପଣ ଏହାର PDF ନୋଟଟି କେଉଁଠୁ ଡାଉନଲୋଡ କରିବେ? ଆପଣ ଏହାର PDF ନୋଟଟି ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠାରେ ଆପଣ ଏହାର PDF ନୋଟଟି ଡାଉନଲୋଡ କରିପାରିବେ। ଆଫ୍ଟର କ୍ଲାସ୍ ପୁଣି ଥରେ ଆପଣ ପ୍ରାକ୍ଟିସ କରିପାରିବେ। ଠିକ ଅଛି। ତ ଏକ୍ଜାମ ନେକ୍ସଟ ମନ୍ଥରେ ହୋଇପାରେ, that's Y ଆପଣ ସିରିୟସଲି ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଏହାର ରାଇଟ୍ ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆଣ୍ଡ କ୍ଲାସଟି ଆରମ୍ଭ ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି ଦେନ୍ ଗୋଟେ ଲାଇକ୍ କରିବେ। ଓକେ, ଆଣ୍ଡ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ, ଆପଣଙ୍କର ଗ୍ରୁପ୍ସରେ। ଓକେ, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଇଂଲିଶର କ୍ୱେଶ୍ଚିନ୍ ରହିଲା, ଫିଲ୍ ଇନ୍ the blanks ଲେଭେଲର questions ରହିଛି, ଟ୍ରାଏ କରିବା। Portugal extended its unbeaten record to 10 matches dash losing to Uruguay at the last World Cup. For, under, about, since. Which preposition is your right answer? ଏଇଠି ଆପଣଙ୍କର କେଉଁ ପ୍ରେପୋଜିସନଟି ରାଇଟ୍ ଆନ୍ସର ହବ, ଟ୍ରାଏ କରିବା। ଟ୍ରାଏ କରନ୍ତୁ। ଇଟ୍ ମିନ୍ସ କ'ଣ? ଲାଷ୍ଟ ୱାର୍ଲଡ କପ୍ରେ ଯୋଉ ମ୍ୟାଚ୍ ଥିଲା, କାହା କାହା ମଧ୍ୟରେ ଥିଲା? ଦୁଇଟା କଣ୍ଟ୍ରି, ଗୋଟିଏ ହେଉଛି ପର୍ତ୍ତୁଗାଲ ହେଉଛି ଗୋଟିଏ କଣ୍ଟ୍ରି, ଅନ୍ୟଟା ହେଉଛି କ'ଣ? ଉରୁଗୁଏ। ଉରୁଗୁଏ ହେଉଛି ଆଉ ଗୋଟିଏ କଣ୍ଟ୍ରି, ରାଇଟ୍? ଉରୁଗୁଏଟା କ'ଣ ଗୋଟିଏ କଣ୍ଟ୍ରି। ପ୍ରଶ୍ନ କହୁଛି, Portugal extended its unbeaten record, ମାନେ କ'ଣ କରୁଛି? ଏକ୍ସଟେଣ୍ଡେଡ କରୁଛି, ବଢେଇଛି ଅନବିଟେନ୍ ରେକର୍ଡକୁ ଟୁ 10 ମ୍ୟାଚେସ୍ ପର୍ଯ୍ୟନ୍ତ dash losing to Uruguay at the last World Cup. It means କ'ଣ? ଉରୁଗୁଏର ଯୋଉ ଲାଷ୍ଟ ୱାର୍ଲଡ କପ୍ରେ ଯୋଉ ମ୍ୟାଚ୍ ହେଇଥିଲା, ତ ତାପରେ ଯୋଉ ମ୍ୟାଚ୍ ଗୁଡାକ ହଉଛି, ସେ କ'ଣ କରୁଛି? ଅନବିଟେନ୍ ରହୁଛି ପର୍ତ୍ତୁଗାଲ। ଇଟ୍ ମିନ୍ସ କିଛି ଗୋଟେ ମାନେ କ'ଣ କହିପାରିବା ଏଇଠି, ଯୋଉ ଗୋଟେ ସେର୍ଟେନ୍ ପିରିୟଡରୁ ବା ସେର୍ଟେନ୍ ଟାଇମରୁ ସେଇଟା କ'ଣ ହଉଛି? ଅନବିଟେନ୍ ରହୁଛି। ତ ସେଇ ଅନୁସାରେ କ'ଣ ହେଇଯିବ? ଅପସନ ଡି ହୋଇଯିବ ଆପଣଙ୍କ ରାଇଟ୍ ଆନ୍ସର। ସିନ୍ସ ଲସିଂ, ସିନ୍ସ ହେଇଯିବ ଏଇଠି ଗୋଟେ preposition. Since losing is your right answer. Since losing to Uruguay at the last World Cup, right? Option D ସମସ୍ତେ ଚୁଜ୍ କରିଛନ୍ତି। ଯିବା next question, question number 2 try କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 2। ପ୍ଲସିବଲ ର ଅପୋଜିଟ ମିନିଂ କ'ଣ ରହିବ? ପ୍ଲସିବଲ ର ଅପୋଜିଟ ମିନିଂ କ'ଣ ରହିବ? ପସିବଲ ର ଅପୋଜିଟ ମିନିଂ କ'ଣ ହେଇଯିବ? Impossible. Option D is your right answer. Impossible is your right answer. Okay, option D impossible ସମସ୍ତେ ଚୁଜ୍ କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ଡାଇଲେଟ ର ସିମିଲାର ମିନିଂ କ'ଣ ହବ କହିବା? ଡାଇଲେଟ ର ସିମିଲାର ମିନିଂ କ'ଣ ହେଇଯିବ? ଡାଇଲେଟ ର ସିମିଲାର ମିନିଂ ମାନେ ସିନୋନିମ। ଡାଇଲେଟ ର ସିମିଲାର ମିନିଂ ହେଇଯିବ ଏନଲାର୍ଜ। ଅପସନ ଡି ଏନଲାର୍ଜ। ଠିକ ଅଛି, ଗୋଟେ ବିଗର ସେନ୍ସରେ। Option D is your right answer. Next question number 4, ଫିଲର ର କ୍ୱେଶ୍ଚିନ୍ ଆସିଲା। He arrived in dash India yesterday. ଯେତେବେଳେ ସେଣ୍ଟେନ୍ସରେ କିଛି ଗୋଟେ ପାଷ୍ଟର ଟାଇମକୁ ଇଣ୍ଡିକେଟ କରାଯିବ, ମାନେ କ'ଣ ଆସିଛି? ୟେଷ୍ଟରଡେ ଆସିଛି। ଦେନ୍ ସେଣ୍ଟେନ୍ସଟି ମଧ୍ୟ କ'ଣ ରହିବ? ପାଷ୍ଟର ଫର୍ମରେ ରହିବ। That's Y ଏଠି କ'ଣ ଅଛି? ଭର୍ବର ସେକେଣ୍ଡ ଫର୍ମରେ ଅଛି, ପାଷ୍ଟର ସିମ୍ପଲ ଟେନ୍ସରେ ଅଛି, ନୋ ଡାଉଟ। ଦେନ୍ କ୍ୱେଶ୍ଚିନ୍ କହୁଛି ଏଠି a, an and the, which article ହେଇଯିବ right answer? He arrived in dash India yesterday. He arrived in India means କ'ଣ? In ପରେ Correctly spelled word choose କରନ୍ତୁ। Question number 13. ଗୋଟେ ମିନିଟ୍ ଅପେକ୍ଷା କରିବା ସମସ୍ତ ଅପସନ୍ ଗୁଡ଼ାକ ଏପିୟର ହେବା ପର୍ଯ୍ୟନ୍ତ। ଓକେ, ଟିକେ ରୁହନ୍ତୁ। ଓକେ, ଆସିଲା। Find the word which is correctly spelled from the given option. ନିମ୍ନୋକ୍ତ ମଧ୍ୟରୁ କେଉଁ ଅପସନରେ କରେକ୍ଟଲି ସ୍ପେଲ୍ ଅଛି ଚୁଜ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 13 ଚୁଜ୍ କଲେ ଅର୍ଥୋଡକ୍ସ ଆପଣଙ୍କର କରେକ୍ଟ ଅଛି। ORTHODOX, orthodox is your right answer. Next question number 14. Because she was so chaotic in the shopping mall, Jane's father refused to take her shopping during the holidays. Okay, again ଆସିଗଲା। ଆପଣଙ୍କୁ ଯଦି ଇମ୍ପ୍ରୁଭମେଣ୍ଟ କରିବାର ଅଛି ଇମ୍ପ୍ରୁଭମେଣ୍ଟ କରିବା, ଅଦରୱାଇଜ ଯଦି ସେଣ୍ଟେନ୍ସଟି ଆପଣଙ୍କର ଠିକ ଅଛି then option D, the given sentence is correct choose କରିବା। ଟ୍ରାଏ କରିବା question number 14. Question number 14. Because ଆସିବ ମିନ୍ସ କ'ଣ? Because and because of ଭିତରେ ଡିଫରେନ୍ସ କ'ଣ? Because of ଯଦି ଆସୁଛି ଦେନ୍ ଏହା ପରେ କ୍ଲଜ୍ କିମ୍ବା କ୍ଲଜ୍କୁ ରଖିପାରିବେ ନାହିଁ କିମ୍ବା ସେଣ୍ଟେନ୍ସକୁ ରଖିପାରିବେ ନାହିଁ। Because of ପରେ ଅବଜେକ୍ଟିଭ କେସ୍ ଆସିବ, ତ ସିମ୍ପଲ ଆପଣ କ'ଣ କରିବେ, ଗୋଟେ ଫ୍ରେଜ୍ ରହିବ और ଗୋଟେ ୱାର୍ଡ ରହିବ ଅବଜେକ୍ଟିଭ କେସ୍ରେ। କିନ୍ତୁ because ଆସିଲେ because ପରେ ଆପଣ ଏକ୍ସପ୍ଲାନେସନ ଦେଇପାରିବେ। ତ because she was so chaotic in the shopping mall, John's father refused, ମନା କଲେ, to take her shopping during the holidays. It means sentence T completely ଠିକ ଅଛି। Option D is your right answer. The given sentence is correct ହେଇଯିବ ଏହାର right answer. Okay, ବୁଝିପାରୁଛନ୍ତି? Next question number 50. Maria Sharapova is dash Russian professional tennis player. ଏଠି କେଉଁ ଆର୍ଟିକଲ ହବ? A, N, the and no article. Which option ହେଇଯିବ right answer? Maria Sharapova ହଉଛି କ'ଣ? ଜଣେ ରୁଷିଆନ ପ୍ରଫେସନାଲ ଟେନିସ୍ ପ୍ଲେୟର ଅଟନ୍ତି। Is a ହୋଇଯିବ, ଠିକ ଅଛି। Is a, option A is your right answer, no doubt. ବୁଝିହେଲା କି ନୁହଁ? Article A is your right answer. Next ଆପଣଙ୍କର 16 to 20 last ପାର୍ଟରେ ଇଂଲିଶର ଗୋଟିଏ ଛୋଟିଆ ପ୍ୟାସେଜ ରହିଛି। ଏଇ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବା, କେହି ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଭଲ ଭାବରେ ପ୍ୟାସେଜଟିକୁ ପଢ଼ନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। Because ଆପଣ ଯଦି କୌଣସି ଏକ ଟପିକକୁ ପଢ଼ିବା ସମୟରେ ଯଦି ବୁଝିପାରୁନାହାନ୍ତି, କ'ଣ କରୁଛନ୍ତି? ସେଇଟାକୁ 2 to 3 Times ପଢ଼ନ୍ତି। 2 to 3 Times ପଢ଼ିବା ପରେ ହିଁ ମାଇଣ୍ଡରେ ଗୋଟେ କ୍ଲାରିଟି ଆସେ, ଗୋଟେ ଭିଜନ ଆସେ। ଯେହେତୁ ଆମେ ଏକ୍ଜାମିନେସନରେ ସଡନ୍ ଗୋଟିଏ ପ୍ୟାସେଜ ବା ସଡନ୍ କିଛି ଗ୍ରୁପ ଅଫ୍ ୱାର୍ଡସକୁ ପଢ଼ନ୍ତି, ତ ସେଇ ସମୟରେ ବୁଝିପାରନ୍ତି ନାହିଁ, ତ ୱରିଡ୍ ହେଇକି ଆମେ ସେଇଟାକୁ ସ୍କିପ୍ କରନ୍ତି। ଓକେ, ତ ବର୍ତ୍ତମାନ ଆପଣଙ୍କ ପାଖରେ ପୁରା ଫୁଲି ଟାଇମ୍ ଅଛି, ଆପଣ ଆରାମସେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଯାହା କହୁଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଲାଇନ୍ ବାଇ ଲାଇନ୍ ଆମେ ବୁଝିବା, ଦେନ୍ ଏହାର ଆନ୍ସର କରିବା। ଓକେ, ପ୍ରଥମେ ଚାଲନ୍ତୁ ପ୍ୟାସେଜଟିକୁ ପଢ଼ିବା ଭଲ ଭାବରେ। ଦେଖନ୍ତୁ କ'ଣ କୁହାଗଲା। Indonesia's tsunami has raised fears about the few dozen Javan rhinos still living in the world. Okay, full stop. First sentence ରୁ ଆପଣ ବୁଝିପାରିଲେ କି ନୁହଁ? ଇଣ୍ଡୋନେସିଆର ଯୋଉ ସୁନାମି has raised fear, ଗୋଟେ ଆଶଙ୍କା ସୃଷ୍ଟି କରିଛି, about କାହା ବିଷୟକୁ ନେଇକି? Few dozen, ଅଳ୍ପ ପରିମାଣର ଯୋଉ ରହିଯାଇଛନ୍ତି କ'ଣ ଜାଭାନ ରିହନ୍ସ, ରିହନ୍ସ ମାନେ ଗଣ୍ଡା, ଗଣ୍ଡାମାନଙ୍କୁ ନେଇ ଇଣ୍ଡୋନେସିଆର ସୁନାମି ଗୋଟିଏ କ'ଣ ଆଶଙ୍କା ସୃଷ୍ଟି କରିଛି। ଠିକ ଅଛି, because ସେମାନେ କ'ଣ ଜଳରେ ରହୁଛନ୍ତି। Still living in the world, ଯୋଉମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ବଞ୍ଚିଛନ୍ତି। ତ ଇଣ୍ଡୋନେସିଆର ସେଇ ସୁନାମିଟା ଗୋଟିଏ ଆଶଙ୍କା ସୃଷ୍ଟି କରିଛି। ସିମ୍ପଲ, ବୁଝିହେଲା? There are believed to be fewer than 70 of the critical endangered species in Ujung Kulon National Park, not far the volcano that triggered in the killer waves. ପୁଣି ଥରେ ଫୁଲ ଷ୍ଟପ୍ ଆସିଲା। It means କ'ଣ? There are believed to be, it means କ'ଣ? ଯାହା ବିଶ୍ୱାସ କରାଯାଏ ଯେ 70ରୁ କମ୍ ଯାହା କ୍ରିଟିକାଲି ମାନେ କ୍ରିଟିକାଲ ଅବସ୍ଥାରେ ଅଛନ୍ତି ଯୋଉ ସ୍ପେସିସଟା, କେଉଁଠାରେ? ଉଜଙ୍ଗ କୁଲନ ନ୍ୟାସନାଲ ପାର୍କରେ, ଯାହାକି not far ଦେନ୍ ଭଲକାନ, ମାନେ ଯୋଉ ଆଗ୍ନେୟ ଉଦ୍ଗୀରଣ ହଉଛି ଅଞ୍ଚଳରୁ ଅଧିକ ଦୂରରେ ନାହିଁ, triggered the killer wave। ଠିକ ଅଛି। It means କ'ଣ? ଯୋଉ ଆଗ୍ନେୟ ଉଦ୍ଗୀରଣ ହବା ଦ୍ୱାରା ଯୋଉ ଗୋଟେ ୱେଭ୍ ବହୁଛି, ତ ସେ ୱେଭ୍ଟା କ'ଣ ଅଟେ? ଗୋଟିଏ ଆତଙ୍କିତ ୱେଭ୍ ଅଟେ। କ୍ଲିୟରଲି ବୁଝିହେଲା? Next, none of the animals are killed in the disaster. It means କ'ଣ? ଯାହା ଗୋଟେ ଡିଜାଷ୍ଟର ହେଇଥିଲା, ସେଥିରେ କୌଣସି ବି ଏନିମଲର, କୌଣସି ବି ପଶୁର କ'ଣ ହେଇନାହିଁ? କ୍ଷତି ହୋଇନାହିଁ। ବଟ୍ ଅଫିସିଆଲ୍ସ ଆର୍ ୱାର୍ଣ୍ଣିଂ, ଠିକ ଅଛି, ଅଫିସ ତରଫରୁ ମାନେ ଅଧିକାରୀମାନଙ୍କ ତରଫରୁ କ'ଣ କରାଯାଇଛି? ୱାର୍ଣ୍ଣିଂ ଦିଆଯାଇଛି that another deadly wave could slam into the stricken region. ପ୍ରଥମ ଯୋଉ ଡିଜାଷ୍ଟର ହେଇଥିଲା, ସେଥିରେ କୌଣସି ବି ଏନିମଲ ମୃତ୍ୟୁବରଣ କରିନାହାନ୍ତି, ଏମିତି ବୁଝନ୍ତୁ। କିନ୍ତୁ ଗୋଟେ ୱାର୍ଣ୍ଣିଂ ଦିଆଯାଉଛି ଅଫିସିଆଲ୍ସ ତରଫରୁ, ପୁଣି ଥରେ ଏକ ଡେଡଲି ୱେଭ୍ ସେଠାରେ ଷ୍ଟ୍ରାଇକ୍ କରିପାରେ। That is putting pressure on the conservationist, ମାନେ ଯେଉଁମାନେ ସଂରକ୍ଷଣ ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କ ଉପରେ ଗୋଟିଏ ଚାପ ସୃଷ୍ଟି କରୁଛି ଏଟ୍ the national ପାର୍କରେ ଟୁ ରାମ୍ପ ଅପ୍, ରାମ୍ପ ଅପ୍ ମାନେ ଇନକ୍ରିଜ କରାଇବା ସେନ୍ସରେ, long standing plan to find the suitable secondary habitat for the rhinoceros। ଠିକ ଅଛି। It means କ'ଣ? ପ୍ରଥମେ ଯୋଉ ଡିଜାଷ୍ଟର ହେଇଥିଲା, ସେଥିରେ କିଛି କ୍ଷତି ହୋଇନାହିଁ। ସେକେଣ୍ଡରେ ଯୋଉ ଡିଜାଷ୍ଟରଟି ରହିବ, ସେଥିରେ କ୍ଷତି ହେବାର ଚାନ୍ସେସ୍ ରହିଛି। That's Y ଯୋଉ ମାନେ ସଂରକ୍ଷଣ ଦାୟିତ୍ୱରେ ଅଛନ୍ତି, କାହାର? ରିହନ୍ସ ମାନଙ୍କର, ଗଣ୍ଡା ମାନଙ୍କର, ତ ସେମାନଙ୍କୁ କେମିତି ଗୋଟେ ସେକେଣ୍ଡାରୀ ହ୍ୟାବିଟେଟ୍ ମାନେ ଦ୍ୱିତୀୟ ସ୍ଥାନକୁ ନିଆଯିବ, ସେଠାରେ ସେମାନଙ୍କୁ ସଂରକ୍ଷିତ ରଖାଯାଇପାରିବ। ଠିକ ଅଛି। ଏହା ଗୋଟିଏ ଚାପ ସୃଷ୍ଟି କରିଛି। ତ ଆରାମସେ ବୁଝିପାରିଲେ କି ନୁହଁ? ଏଇ ପେସେଜଟି ସିମ୍ପଲ ପଢିବାର ଅଛି, ଟାଇମ ଦେବାର ଅଛି, ବୁଝିବାର ଅଛି। ନେକ୍ସଟ କ'ଣ କହିଲା? Plans to find a second home for the species have been the work. It means କ'ଣ? ସେମାନଙ୍କ ପାଇଁ ଯୋଉ ସେକେଣ୍ଡ ହୋମ୍, ସେମାନଙ୍କୁ ସ୍ଥାନାନ୍ତରଣ କରିବାର ପ୍ଲାନ୍ଟା କ'ଣ ହେଇଛି? ସେଇ ଉପରେ କାମ ଚାଲିଛି। ନେକ୍ସଟ କହିଲା, the shy creature once numbered in the thousands. ଏ ଯୋଉ ସାଇ କ୍ରିଏଚରଟା କ'ଣ ଥିଲା ନା ପ୍ରଥମେ ଥାଉଜେଣ୍ଡସ୍ ପରିମାଣରେ ଥିଲା and roamed across the South East ଏସିଆରେ। ଏଇଟା କ'ଣ ସାଉଥ ଇଷ୍ଟ ଏସିଆରେ ଅଧିକ ପରିମାଣରେ ଦେଖିବା ପାଇଁ ପାଉଥିଲା। ଠିକ ଅଛି। ଏଇଟା ହଉଛି ଏଇ ଯୋଉ ଗୋଟେ ସ୍ପେସିସଟା ହଉଛି ସାଇ କ୍ରିଏଚରର ସ୍ପେସିସଟା ଅଟେ। But like other rhino species, ମାନେ କ'ଣ ଗଣ୍ଡାଙ୍କ ଭଳି, across the world, poaching and human encroachment, ଠିକ ଅଛି, poaching and human encroachment on its habitats has led to the dramatic population decline. It means କ'ଣ? ସେମାନଙ୍କ ଉପରେ କ'ଣ ହଉଛି? ସେମାନଙ୍କ ଉପରେ ଶିକାର କରାହଉଛି, ଜନସଂଖ୍ୟା ଆମର କ'ଣ ଧୀରେ ଧୀରେ ବୃଦ୍ଧି ପାଉଛି, ସୋ that ସେମାନଙ୍କର ଯୋଉ ପପୁଲେସନଟା କ'ଣ ହଉଛି, ଧୀରେ ଧୀରେ କମିବାରେ ଲାଗିଛି, right? The rhino horns are used in traditional Asian medicine, fetching ever higher price on the black market. It means କ'ଣ? ରିହନ ମାନେ ଯୋଉ ଗଣ୍ଡାର ଶିଙ୍ଗଟା କ'ଣ ହଉଛି? ଗଣ୍ଡାର ଶିଙ୍ଗଟା that is medicine ଭାବରେ ବ୍ୟବହାର ହଉଛି, ଯାହାକି ବ୍ଲାକ୍ ମାର୍କେଟ ମାନେ କଳା ବଜାରୀରେ ଅଧିକ ମୂଲ୍ୟରେ ବିକ୍ରି କରାଯାଉଛି। ତ ଏହା ଥିଲା ଆପଣଙ୍କର ଗୋଟିଏ ଛୋଟିଆ ପେସେଜ। ଠିକ ଅଛି। ତ ପ୍ରାୟ ଜଣ କ'ଣ କରନ୍ତି? ଏଇଟାକୁ ସ୍କିପ୍ କରନ୍ତି, ବଟ୍ ଆପଣ ଯଦି ଆରାମସେ ପଢିବେ, କିଛି ନାହିଁ ଏଥିରେ। ସିମ୍ପଲ ଭର୍ବକୁ ଟାର୍ଗେଟ କରିବେ, ଭର୍ବକୁ ଟାର୍ଗେଟ କରିବା ପରେ ବୁଝିପାରିବେ। ଓକେ, ଦେନ୍ ଆମେ କିଛି ଆନ୍ସର କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16 କ'ଣ କହୁଛି, ଭଲ ଭାବରେ ବୁଝିବା। ଦେନ୍ ଏହାର ପେସେଜରେ କ'ଣ ଆନ୍ସର ଥିଲା ଆମେ ବାହାର କରିବା। କ୍ୱେଶ୍ଚିନ୍ ନମ୍ବର 16 କହିଲା, why were the conservationist at the national park planning to find a second habitat for the species? କାହିଁକି ଯେଉଁମାନେ ସଂରକ୍ଷଣ ଦାୟିତ୍ୱରେ ଥିଲେ, ସେମାନେ ସେମାନଙ୍କ ପାଇଁ ଗୋଟିଏ ସେକେଣ୍ଡ ହ୍ୟାବିଟେଟ୍ ମାନେ ଦ୍ୱିତୀୟ ସ୍ଥାନ କାହିଁକି ଖୋଜିବା ପାଇଁ ଚାହୁଁଥିଲେ? Because they fear that another deadly wave could wipe out the Javan rhino species. ଠିକ ଅଛି। ଜାଭାନ ଗଣ୍ଡାର ଯୋଉ ସ୍ପେସିସ୍ ରହିଛି, ସେମାନଙ୍କୁ କ୍ଷତି ପହଞ୍ଚେଇ ପାରେ। That's why option A ହୋଇଯିବ ଆପଣଙ୍କ right answer. Next question number 17. According to the passage, why were the Javan rhinos poached? କାହିଁକି? Because ସେମାନଙ୍କର ଯୋଉ ହର୍ନସ୍ ମାନେ ଶିଙ୍ଘଟା କ'ଣ ମେଡିସିନର ଭ୍ୟାଲୁ ଥିଲା, ମାନେ ମେଡିସିନରେ ବ୍ୟବହାର ହଉଥିଲା। The rhino's horns have medicinal value ଯୋଗୁ। Okay, next question number 18. According to the passage, what does the phrase Ramp up means, ramp up ମାନେ କ'ଣ? ଇନକ୍ରିଜ କରିବା ସମୟ, ଇନକ୍ରିଜ କରିବା ସେନ୍ସରେ, ଠିକ ଅଛି। ମାନେ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ବଢାଇବା ସେନ୍ସରେ କୁହାଯାଇଛି ramp up. Next question number 19. Statement 1 କହୁଛି, Ujung Kulon National Park is closer to the volcano that triggered tsunami. Okay, ଅଛି। ଉଜୁଙ୍ଗ କୁଲନ ଯୋଉ ନ୍ୟାସନାଲ ପାର୍କଟା ଯାହା କ'ଣ ଭଲକାନିକ ଏରିଆରେ ଅଛି, ଯାହା ସୁନାମି ଦ୍ୱାରା କ'ଣ ହଉଛି? ପ୍ରଭାବିତ ହଉଛି। ନେକ୍ସଟ କ'ଣ କହିଲା ଦେଖିବା, ଟିକେ ରୁହନ୍ତୁ, ଏପିୟର ହଉ। Question number 19. Statement 2 କହୁଛି, many endangered animals are killed in this disaster. ନୁହଁ। ଷ୍ଟେଟମେଣ୍ଟ 1 କରେକ୍ଟ ଅଛି, ବଟ୍ ଷ୍ଟେଟମେଣ୍ଟ 2 ଟା କ'ଣ ଅଛି? ରଙ୍ଗ ଅଛି, because ପ୍ରଥମେ ଯୋଉ ଡିଜାଷ୍ଟର ହେଇଥିଲା ସେଥିରେ କାହାର ମଧ୍ୟ କ୍ଷତି ହୋଇନାହିଁ। ନେକ୍ସଟ ଟାଇମ ଗୋଟେ ଡିଜାଷ୍ଟର ହବାର ପ୍ରେଡିକ୍ଟ କରାଯାଉଛି, that's Y ସେମାନଙ୍କ ପାଇଁ ଗୋଟେ ଦ୍ୱିତୀୟ ସ୍ଥାନ ସଂରକ୍ଷିତ କରିବା ପାଇଁ ଖୋଜିବା ପାଇଁ କାମ ଚାଲିଥିଲା। It means କ'ଣ ହବ? ଷ୍ଟେଟମେଣ୍ଟ 1 ହେଇଯିବ ଫଲ୍ସ, ସରି, ଷ୍ଟେଟମେଣ୍ଟ 1 କ'ଣ ଅଛି? ଟ୍ରୁ ଅଛି, ବଟ୍ ଷ୍ଟେଟମେଣ୍ଟ 2 ଟା ଫଲ୍ସ ହେଇଯିବ। ଅପସନ ଏ ହୋଇଯିବ ଆପଣଙ୍କ right answer. Next question number 20. What is the reason for the decline in the population, ଠିକ ଅଛି, of Javan lions? ମାନେ ଯୋଉ ଜାଭାନ ଗଣ୍ଡା ପ୍ରଜାତିର ପପୁଲେସନ ଡିକ୍ଲାଇନ ହବାର କାରଣ କ'ଣ? ହ୍ୟୁମାନ। ଓକେ, ହ୍ୟୁମାନ ହଉଛି କାରଣ ତାର। ହ୍ୟୁମାନ ଗୋଟେ କାରଣ, ଆଉ ଗୋଟେ ସେମାନଙ୍କୁ ଯୋଉ ମାନେ ଶିଙ୍ଘଟା ମେଡିସିନରେ ବ୍ୟବହାର ହଉଛି, ପୋଚିଂ ଅନଲି ବି ହେଇପାରିବ। Both A and B is your right answer. ବୁଝିପାରିଲ? Option D is your right answer. Okay, ତ ଏହା ଥିଲା ଆପଣଙ୍କର ଇଂଲିଶର 20 କ୍ୱେଶ୍ଚିନ୍ସ। ଇଂଲିଶର 20 କ୍ୱେଶ୍ଚିନ୍ସରେ ଆମେ ପୁରା ଯାହା ଯାହା ସବୁ ସିଲାବସ୍ ଅନୁସାରେ ଆସୁଛି କ୍ୱେଶ୍ଚିନ୍ସ, ସବୁ ଟପିକକୁ ଆମେ କଭର କରିଛନ୍ତି। ଓକେ, ନେକ୍ସଟ ପାର୍ଟକୁ ଯିବା। କ୍ୱେଶ୍ଚିନ୍ ନମ୍ବର 21 ଆପଣଙ୍କର ରହିଲା ଜିକେର କ୍ୱେଶ୍ଚିନ୍। ଜିକେର କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 21 ଟ୍ରାଏ କରନ୍ତୁ, ଟ୍ରାଏ କରିବା। Question number 21. Which of the following rivers is a tributary of the river Yamuna? Which of the following river is a tributary of river Yamuna? Which option is your right answer? Betwa ହଉଛି କ'ଣ ଗୋଟେ tributary of river Yamuna. Option C is your right answer. Next, the sea floor spreading hypothesis was first proposed by? Okay, ଏଇ ଥିଓରିଟିକୁ ପ୍ରଥମେ କିଏ ପ୍ରପୋଜ କରିଥିଲେ? The sea floor spreading hypothesis was first proposed by Harry H. Hess. Harry H. Hess ପ୍ରଥମେ ପ୍ରପୋଜ କରିଥିଲେ। Option D is your right answer. Next, who among the following has the authority to make laws to restrict, ମାନେ ବାଧା ଦେବା, the fundamental rights of the members of the police force in India? Police force ର ମେମ୍ବର୍ସ ମାନଙ୍କର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ କୁ ରେଷ୍ଟ୍ରିକ୍ଟ କରିବା ପାଇଁ କାହା ପାଖରେ ଅଥରିଟି ଅଛି? କାହା ପାଖରେ? ପାର୍ଲାମେଣ୍ଟ ଅଫ ଇଣ୍ଡିଆ ପାଖରେ ହିଁ ରହିଛି। Option A, Parliament of India only is your right answer. Next question number 24 try କରିବା। How many delegates attended the first session of the Indian National Congress in 1885? ଭାରତୀୟ ଜାତୀୟ କଂଗ୍ରେସର ଯୋଉ ଫାଷ୍ଟ ସେସନ ହେଇଥିଲା, ମନେ ରଖନ୍ତୁ, 1885 ମସିହାରେ ହୋଇଥିବା ପ୍ରଥମ ସେସନରେ କେତେ ଜଣ ଡେଲିଗେଟ୍ସ ଆଟେଣ୍ଡ କରିଥିଲେ? କ୍ୱେଶ୍ଚିନ୍ସ ରହୁଛି। 72, 72 ଜଣ ଡେଲିଗେଟ୍ସ ଆଟେଣ୍ଡ କରିଥିଲେ। ଓକେ, ବୁଝିପାରିଲ? ଯିବା next question number 25. In 1913, where was the Ghadar movement started? 1913 ମସିହାରେ ଗଦାର ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? 1913 ମସିହାରେ ଗଦାର ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ସାନ୍ ଫ୍ରାନ୍ସିସ୍କୋରେ। ଅପସନ ବି, ସାନ୍ ଫ୍ରାନ୍ସିସ୍କୋରେ ଆରମ୍ଭ ହୋଇଥିଲା। Next question number 26. Which of the following articles of the Indian Constitution deals with the financial emergency? Article କ'ଣ 360 ଡିଲ୍ କରୁଛି ଫିନାନ୍ସିଆଲ ଏମର୍ଜେନ୍ସିକୁ ନେଇକି। Next question number 27. When was the first 5-year plan started in India? ଭାରତରେ କେବେ ଫାଷ୍ଟ ପଞ୍ଚବାର୍ଷିକ ଯୋଜନାକୁ ଆରମ୍ଭ କରାଯାଇଥିଲା? କେଉଁ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାକୁ ଆରମ୍ଭ କରାଯାଇଥିଲା? 1951ରେ। ଅପସନ ବି, 1951ରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାକୁ ଆରମ୍ଭ କରାଯାଇଥିଲା। Next question number 28. Where is the headquarter of Life Insurance Corporation located? LIC ର ହେଡକ୍ୱାର୍ଟର କେଉଁଠାରେ ଲୋକେଟେଡ ଅଟେ?
LIC ର ହେଡକ୍ୱାର୍ଟର କେଉଁଠାରେ ଲୋକେଟେଡ୍ ଅଟେ? LIC ର ହେଡକ୍ୱାର୍ଟର ମୁମ୍ବାଇରେ ଲୋକେଟେଡ୍ ଅଟେ। ଅପସନ୍ ସି ମୁମ୍ବାଇ ହେଇଯିବ ଏହାର right answer. When was the National Company Law Tribunal constituted by the Government of India? କେଉଁ ମସିହାରେ, ଓକେ, କେଉଁ ମସିହାରେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫର୍ମ କରାଯାଇଥିଲା? କେଉଁ ମସିହାରେ? 2016 ମସିହାରେ। ମନେ ରଖନ୍ତୁ, 2016 ହେଇଯିବ ଏହାର right answer. Next question number 30 try କରିବା। Which of the following layers of the earth has the highest density? Earth ର ଯୋଉ ଲେୟର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଲେୟରରେ ଅଧିକ ଡେନ୍ସିଟି ଆପଣ ଦେଖିବା ପାଇଁ ପାଇବେ? କ୍ୱେଶ୍ଚିନ୍ ନମ୍ବର 30, କୋର ଲେୟରଟା, ଠିକ ଅଛି। କୋର ଲେୟରଟା କ'ଣ? ହାଇ ଡେନ୍ସିଟି ଅଟେ। Next question number 31, Kaiga nuclear power plant is located in which among the following states? Kaiga nuclear power plant ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? Kaiga nuclear power plant, question number 31, କର୍ଣ୍ଣାଟକରେ। ମନେ ରଖନ୍ତୁ, କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କର୍ଣ୍ଣାଟକରେ ଲୋକେଟେଡ୍ ଅଟେ। Next question number 32, the ninth schedule was added to the Indian Constitution through which among the following constitutional amendments act? ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବିଧାନର ସଂଶୋଧନ ନିୟମରେ ନାଇନ୍ଥ ସେଡ୍ୟୁଲକୁ, ଅନୁସୂଚୀ 9କୁ ସମ୍ବିଧାନରେ ଯୋଡ଼ା ଯାଇଥିଲା? Question number 32, First Constitutional Amendment Act 1951. Option A ହୋଇଯିବ ଆପଣଙ୍କ right answer. Next question number 33, when the rivers originate from a hill and flow in all the direction, the drainage pattern is known as? ତ ସେଇ ଯୋଉ ଡ୍ରେନେଜ ପ୍ୟାଟର୍ନ କୁ କଣ କରାଯିବ? ହିଲ୍ ରୁ ସେଇଟା କଣ ହବ? ଅରିଜିନେଟ ହବ, ଦେନ୍ ଫ୍ଲୋ କରିବ ଅଲ୍ the direction ରେ। ତ ସେଇ ଡ୍ରେନେଜ ପ୍ୟାଟର୍ନ କୁ କଣ କୁହାଯାଏ? କ୍ୱେଶ୍ଚନ ନମ୍ବର 33 ଟ୍ରାଏ କରନ୍ତୁ, କଣ କୁହାଯିବ ସେଇ ଡ୍ରେନେଜ ପ୍ୟାଟର୍ନ କୁ? କଣ କୁହାଯିବ? Question number 33, radial drainage pattern ହୋଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, radial drainage pattern. Next question number 33, who among the following was the chief minister? ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶାର 1946 ରୁ 1950 ପର୍ଯ୍ୟନ୍ତ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ? କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ 1946 ଟୁ 1950 ପର୍ଯ୍ୟନ୍ତ? Question number 34, Harekrushna Mahtab. Harekrushna Mahtab is your right answer. Next, the Lodi dynasty of the Delhi Sultanate was of origin? Lodi dynasty Delhi Sultanate ର origin ଟା ହଉଛି ୟାର ଆଫଗାନ, ଠିକ ଅଛି, ଆଫଗାନ origin ଅଟେ। Option A is your right answer. Who among the following was the Viceroy of India when Swadeshi movement started? ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହେଲା, ସେହି ସମୟରେ ଭାରତର ଭାଇସରୟ କିଏ ଥିଲେ? ଭାରତର ଭାଇସରୟ କିଏ ଥିଲେ? Question number 36, Lord Curzon ଥିଲେ। ମନେ ରଖନ୍ତୁ, ଲର୍ଡ କର୍ଜନ ଥିଲେ ଭାରତର viceroy. Next, sulphurous smog is also known as? Sulphurous smog କୁ କଣ କୁହାଯାଏ? Sulphurous smog କୁ କୁହାଯାଏ, is also known as London smog. Option A is your right answer. Next, when did the second battle of Panipat take place? Okay, କେଉଁ ମସିହାରେ ପାନିପଥର ଦ୍ୱିତୀୟ ଯୁଦ୍ଧ ହୋଇଥିଲା? Second battle of Panipat take place, question number 38, 1556 ମସିହାରେ, ଠିକ ଅଛି, 1556 is your right answer. Next question number 39 try କରିବା। When was the historic Lucknow Pact signed between Indian National Congress and All India Muslim League? When was the historic Lucknow Pact? ଠିକ ଅଛି, ଲକ୍ଷ୍ନୌ ପ୍ୟାକ୍ଟ କୁ କେବେ ସାଇନ୍ କରାଯାଇଥିଲା? କାହା କାହା ମଧ୍ୟରେ? Indian National Congress and All India Muslim League ମଧ୍ୟରେ। କ୍ୱେଶ୍ଚିନ୍ ନମ୍ବର 39, କେଉଁ ମସିହାରେ ଏଇ ଚୁକ୍ତିଟିକୁ କଣ ସ୍ୱାକ୍ଷର କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 39, 1960ରେ। ମନେ ରଖିବା, 1960 is your right answer. Next question number 40 try କରିବା। The National Anti Profiteering Authority is related to which among the following tax?
The National Anti Profiteering Authority is related to କ'ଣ ହେଇଯିବ? Service and good tax, option 2, option D ହେଇଯିବ right answer. Goods and service tax ସହିତ ଏଇଟା ରିଲେଟେଡ୍ ଅଟେ। କ୍ଲିୟର? ଏହା ଥିଲା ଆପଣଙ୍କର ଜିକେ ର 20 କ୍ୱେଶ୍ଚନ୍ସ। ନେକ୍ସଟ ଆମେ ଯିବା ରିଜନିଂ ର 20 କ୍ୱେଶ୍ଚନ ରହିଲା, ଟ୍ରାଏ କରିବା। ରିଜନିଂ ର 20 question, which is very very important, ଯାହା ଆପଣଙ୍କର ଏକ୍ସାମିନେସନ ରେ ଗୋଟେ ଭାଇଟାଲ ରୋଲ ପ୍ଲେ କରିବ, ଗୋଟେ ଡିସାଇଡିଂ ଫ୍ୟାକ୍ଟର ହବ, ଠିକ ଅଛି, ଏକ୍ସାମ କୁ କ୍ରାକ୍ କରିବାରେ, because ଭଲ ସ୍କୋର କରିପାରିବେ ରିଜନିଂ ରୁ। ଓକେ, ଭଲ ଭାବରେ ପଢନ୍ତୁ, ଦେନ୍ ଏଇଟାକୁ ସଲ୍ଭ କରିବା, ଏହାର ଆନ୍ସର କ'ଣ ଆସୁଛି ଭଲ ଭାବରେ ବୁଝିବା। କ୍ୱେଶ୍ଚିନ୍ ନମ୍ବର 41 ଆରାମସେ ପଢିବା, ପ୍ରଥମେ ଭଲ ଭାବରେ ପଢନ୍ତୁ, ଦେନ୍ ମୁଁ କହୁଛି ଏହାର ଆନ୍ସର କ'ଣ ହବ। Question number 41 to 60 ପର୍ଯ୍ୟନ୍ତ ରିଜନିଂ, ଦେନ୍ ଓଡ଼ିଆ, ଦେନ୍ ଆପଣଙ୍କର ମ୍ୟାଥର କ୍ୱେଶ୍ଚିନ୍ସ ରହିଛି। ଓକେ, ଶୀଘ୍ର ଶୀଘ୍ର କରିବା। Five articles, bat, ball, fan, table and chair are kept one above the other. ଗୋଟିଏ ଉପରେ ଗୋଟିଏ ରଖାଗଲା, ବଟ୍ କହୁଛି ଏଇଠି not necessarily in the same order. ସେମିତି କିଛି ନାହିଁ ଯେ ଗୋଟେ ସେମ୍ ଅର୍ଡରରେ ହିଁ ରହିବ। The bat is four place above the fan. ଠିକ ଅଛି, ବ୍ୟାଟ୍ଟା କ'ଣ ହଉଛି? Four place above the fan. The table is between the ball and the chair. ଟେବଲକୁ ରଖାଗଲା ବଲ୍ ଆଣ୍ଡ ଚେୟାର ମଧ୍ୟରେ। The chair is three place below the bat. ବ୍ୟାଟ୍ର ତିନୋଟି ପ୍ଲେସ୍ ବିଲୋରେ କ'ଣ ରଖାଗଲା? ଚେୟାରକୁ ରଖାଗଲା। Which article, ମାନେ କେଉଁ ବସ୍ତୁଟା, is at the second position from the top ରୁ? ଟପ୍ ରୁ ସେକେଣ୍ଡ ପୋଜିସନରେ କୋଉ ଆର୍ଟିକଲଟା ରହିବ ପଚାରିଛି। ଟ୍ରାଏ କରନ୍ତୁ। ପ୍ରଥମେ ଆପଣ ଡାଇଗ୍ରାମ କାଟନ୍ତୁ। Bat, ball, fan, table and chair କୁ ନେଇ ଡାଇଗ୍ରାମ କାଟିବା। ଦେଖିବା କଣ କହିଛି। The bat is four place above the fan. It means କଣ? ଏଇଠି ଯଦି ମୁଁ ଫ୍ୟାନ୍ ରଖୁଛି, ଦେଖନ୍ତୁ, ଏଫ୍ ଫର୍ ଫ୍ୟାନ୍, ଏହାର ଚାରୋଟି ପ୍ଲେସ୍, 1 2 1 2 3 4। ତ ଏଇଠି କଣ ରହିବ? ବ୍ୟାଟ୍ ରହିବ କ୍ୱେଶ୍ଚିନ୍ ଅନୁସାରେ। Okay, then the table is between ball and chair. Ball and chair ମଧ୍ୟରେ କଣ ରହୁଛି? ଏଇଠି ଟେବଲ ରହୁଛି। The chair is three place below the bat. ଏଇଠି କଣ ଅଛି? ବ୍ୟାଟ୍ ଅଛି। 1 2 3, it means କଣ? ଏଇଠି ଚେୟାର ରହିବ, ମିନ୍ସ ଏଇଠି ଟେବଲ ରହିବ, ଦେନ୍ ଏଇଠି ବଲ୍ ରହିବ। ତାହେଲେ କ୍ୱେଶ୍ଚିନ୍ ଅନୁସାରେ which article is at the second position from top? Top ରୁ second position ରେ କଣ ଅଛି? ପ୍ରଥମେ ଅଛି bat, second ରେ ହେଇଯିବ ball. Option C, ball is your right answer. ବୁଝିହେଲା? ସମସ୍ତେ କରିପାରିଛନ୍ତି ତ? ଏଇ ଟାଇପ ଆସିବ ଆପଣଙ୍କର ସିକ୍ୱେନ୍ସଟା। ଓକେ, ଟପ୍ ରୁ bottom. Next question number 42 try କରିବା। କ୍ୱେଶ୍ଚିନ୍ ନମ୍ବର 42 କହିଲା, ଫାଇଭ ଟିଚର୍ସ, ପାଞ୍ଚ ଜଣ ଶିକ୍ଷକ ଅଛନ୍ତି, କଣ ସେମାନଙ୍କ ନାଁ? H K P R N T are sitting around a circular table. ଗୋଟିଏ ସାର୍କୁଲାର ଟେବଲରେ ସେମାନେ ବସିଛନ୍ତି। ଫେସିଂ ଟୁୱାର୍ଡସ ଦ ସେଣ୍ଟର, ସେମାନେ ସେଣ୍ଟରକୁ ଫେସ୍ କରି ବସିଛନ୍ତି। ସିମ୍ପଲ, ସେଣ୍ଟରକୁ ଫେସ୍ କରି ବସିଛନ୍ତି। Okay, not necessarily in the same order. ଠିକ ଅଛି, ମାନେ ଗୋଟେ ଅର୍ଡରରେ ହିଁ ରହିବେ ସେମିତି କିଛି ନୁହେଁ, ରାଣ୍ଡମଲି ବସିଛନ୍ତି। T is between H and R. ପ୍ରଶ୍ନ ଅନୁସାରେ ଟି କଣ ଅଛି? ମନେକର ଏଇଠି ମୁଁ ଟି ରଖିବି ନା, ଦେନ୍ H and R ମଧ୍ୟରେ କଣ ଅଛି? ଟି ଅଛି। P is the second to the right of R. P କଣ? R ର ରାଇଟ୍ ମାନେ କଣ? ଏଇପଟେ ସେକେଣ୍ଡରେ ଅଛି, ମାନେ ଏଇଠି ମୁଁ P ରଖିଲି। H is the immediately left of T. H କଣ ଅଛି? Immediately left of T, ମାନେ T ର ଲେଫ୍ଟ ରେ H ଅଛି, no doubt. Who is sitting to the immediate left of K? ତାହେଲେ ଏଇଠି କଣ ହେଇଯିବ? K ରହିବ। ତାହେଲେ K ର ଲେଫ୍ଟ ରେ କିଏ ରହିବ? R ରହିବ। Clear? Option D, R is your right answer. Clearly ବୁଝିହେଲା? ସିମ୍ପଲ ସିଟିଂ ଆରେଞ୍ଜମେଣ୍ଟ ର କ୍ୱେଶ୍ଚିନ୍ ଥିଲା। ଯାହା ଆପଣଙ୍କୁ ଡାଟା ଗିଭେନ୍ ଅଛି, ସେଇ ଡାଟା ଅନୁସାରେ ଆପଣ ଯଦି ଡାଇଗ୍ରାମ କାଟିବେ, ଇଜିଲି ଏହାର ଆନ୍ସର ବାହାର କରିପାରିବେ। ଓକେ, ଯିବା next question. Question number 43 try କରିବା। ଟ୍ରାଏ କରନ୍ତୁ question number 43. In a certain code, RIGIDS is written as TFIFFP. What will be the code for CORNET in the code language? CORNET code language ରେ କଣ ହେଇଯିବ? ଆପଣଙ୍କୁ କଣ କରିବାର ଅଛି? ପ୍ରଥମ କାମ ହଉଛି ପ୍ରତ୍ୟେକ ଲେଟରର ପୋଜିସନର ଭ୍ୟାଲୁ ପୁଟ୍ କରିବେ। ଇଟ୍ ମିନ୍ସ କ'ଣ? R ହେଇଯିବ 18, I ହୋଇଯିବ 9, G ହେଇଯିବ ଆପଣଙ୍କର କେତେ? 7, I again ହବ 9, D4, S 19। ପୁଣି ଥରେ ଏହାର TF I F F P ର ପୋଜିସନ ନମ୍ବର ଲେଖିବେ। ଠିକ ଅଛି, that is 26 9 6 6, P ହେଇଯିବ 16। ତ ଯେତେବେଳେ ଆପଣ ଲଜିକଟା ଦେଖିବେ, ଇଟ୍ ମିନ୍ସ କ'ଣ? ଏଇଠି R ଥିଲା, T ହେଲା, ମାନେ 18ଟା 20 ହଉଛି, ମାନେ 2 ବଢୁଛି, 9ଟା 6 ହଉଛି, ମାନେ 3 କମୁଛି। ତ ଏଇ ସିରିଜଟା କ'ଣ? +2 ଆଣ୍ଡ -3କୁ ନେଇକି ଏଇ ସିରିଜଟା କାମ କରୁଛି। ତ ସେଇ ଅନୁସାରେ ଏଠି କ'ଣ ପଚାରିଛି? CORNET, ମାନେ କ'ଣ ହବ? +2 ହବ, -3 ହବ, +2 ହବ, -3 ହବ, +2 ହବ, -3 ହବ। ସେଇ ଅନୁସାରେ that is ସିଟା କେତେ? 3, 15, 18, 14, 5, 20। ତ +2 କଲେ 5, 12, 20, 11, 7, 17 ଆସିବ। That is 5 E 12 L E L T K G Q, E L T K G Q, option D ହୋଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଓକେ, ତ ସମସ୍ତଙ୍କର ଆନ୍ସର ଆସିଛି, ଏଇ ଲଜିକଟା ଏଇଠି କାମ କରୁଛି। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 44 ଟ୍ରାଏ କରିବା। ଗୋଟେ ଷ୍ଟେଟମେଣ୍ଟ ରହିଲା, ଦେନ୍ ଗୋଟେ କନକ୍ଲୁଜନ ରହିଲା। Which option ହେଇଯିବ ରାଇଟ୍ ଆନ୍ସର ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 44 ଟ୍ରାଏ କରନ୍ତୁ। Which option is your right answer? No A is B, ମାନେ no A is B। ଏଇଟା ମନେକର ମୁଁ A ନେଲି, that is B ନଉଛି ଏଇଟା। No A is B, all C are D, all C are D and some C are B, all C are D, all C are D। ମାନେ ଏମିତି ବୁଝନ୍ତୁ, some C are B, କିଛି C ତ କ'ଣ ଅଛି? B ଅଛି, and ସମସ୍ତ C ଅଛି କ'ଣ? D ରେ, ମାନେ ଏଇଟା ହିଁ ଫିଗରଟା ହବ। ଓକେ, ଦେନ୍ ଏଠି କନକ୍ଲୁଜନ କ'ଣ କହୁଛି? Some D R B ହେଇପାରିବ କି? କିଛି D B ହେଇପାରିବ କି? କିଛି D B ହେଇପାରିବ। ଓକେ, ତ କନକ୍ଲୁଜନ 1 ଠିକ ଲାଗୁଛି। Some B R C, କିଛି B C ହେଇପାରିବ କି? ୟେସ୍, କିଛି B ବି C ହେଇପାରିବ। All C R B ହେଇପାରିବ କି? ସମସ୍ତ C B ହେଇପାରିବ କି? ତ ଏଇଟା ଭୁଲ ଲାଗୁଛି। It means both conclusion 1 and 2 follow ହେଇପାରିବ। ଏହାର right answer option A is your right answer. Next question number 45, select the aimed figure. ଏଇ ଫିଗରଟା ଏଇ ଚାରୋଟି ଫିଗର ମଧ୍ୟରୁ କେଉଁଠାରେ ପାଇବା ଟ୍ରାଏ କରିବା। ଏଇ ଫିଗରଟା ଏଇ ଚାରୋଟି ଫିଗର ମଧ୍ୟରୁ କେଉଁଠାରେ ପାଇବା? କ୍ଲିୟରଲି ଭିଜିବଲ ହେଉଛି ଅପସନ ଡି ପାର୍ଟରେ ଆମକୁ ଏଇଠି ଆମେ ପାଇପାରିବା। ଅପସନ ଡି ହୋଇଯିବ right answer. Okay, next question number 46 try କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 46। ଓକେ, ଟିକେ କ୍ୱେଶ୍ଚିନ୍ ଆପିୟର ହେବା ପାଇଁ ଟାଇମ୍ ନେଉଛି due to some hanging process, ଟିକେ ହ୍ୟାଙ୍ଗ ହେଇଯାଉଛି। ଓକେ, ଗୋଟେ ମିନିଟ୍ ଅପେକ୍ଷା କରିବା, ଦେନ୍ ଆମେ କ୍ୱେଶ୍ଚିନ୍ସର ଅପସନ୍ ଆପିୟର ହେବା ପରେ ଟ୍ରାଏ କରିବା। ଓକେ, ଆସିଲା question number 46, coding and decoding ର ମାନେ question. In a certain code language, ROK is written as 44 and MIG is written as 29. What will be the code for TAL? ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ROK 18 plus O ଟା ହଉଛି 15, K ଟା ହଉଛି 11, 18 ପ୍ଲସ୍ 15 ପ୍ଲସ୍ 11 ହଉଛି 44। Clear? MIG that is 13 plus 9 plus 7, 13 plus 9 plus 7 that is 29, 29। ତାହେଲେ TAL କ'ଣ ହେଇଯିବ? T ଟା ହଉଛି ଆପଣଙ୍କର 20 ପ୍ଲସ୍ A ଟା ହଉଛି 1 ପ୍ଲସ୍ L ହଉଛି 12, that is 20 plus 13, 33 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଅପସନ ଏ ସମସ୍ତଙ୍କର ଆନ୍ସର ଆସିଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47 ଟ୍ରାଏ କରିବା। Which two signs need to be interchanged to make the following equation correct? It means ଏଇଠି ଯୋଉ ଗୋଟେ ଇକ୍ୱେସନ ରହିଲା, 73 minus 13 multiply 42 plus 14 plus 56 କଲେ 56 ଆସୁନାହିଁ। ପ୍ରଶ୍ନ କହୁଛି କେଉଁ ଦୁଇଟା ସାଇନ୍ କୁ ଆମେ ଇଣ୍ଟରଚେଞ୍ଜ କରିବା ସୋ that ଏହାର ଆନ୍ସର ରାଇଟ୍ ଆନ୍ସର ଆସିବ। ସିମ୍ପଲ ଦେଖନ୍ତୁ, ଆପଣ ଯେତେବେଳେ ଏଇଠି ଯେତେବେଳେ ମଲ୍ଟିପ୍ଲିକେସନ କୁ ଡିଭିଜନ କରିବେ ଏବଂ ଡିଭିଜନ କୁ ମଲ୍ଟିପ୍ଲିକେସନ କରିବେ, ଏହାର ରାଇଟ୍ ଆନ୍ସର ଆସିବ। ମାନେ 73 plus 13 multiply 42, okay, division 14 minus 56 କଲେ ସରି, ପ୍ଲସ୍ ମାଇନସ୍ 56 ଅଛି କି? 14 ପ୍ଲସ୍ 56। ତ ଏଇଟା କଲେ ଆପଣଙ୍କ ରାଇଟ୍ ଆନ୍ସର ଆସିଯାଇପାରେ। ଓକେ, କ୍ୱେଶ୍ଚିନ୍ ନମ୍ବର 46 ଟିକେ ଚେକ୍ କରନ୍ତୁ, କେଉଁଟା କଲେ ରାଇଟ୍ ଆନ୍ସର ଆସୁଛି, ଭଲ ଭାବରେ ଟିକେ କହିବା ମୋତେ। ଓକେ, ଏଇଟା କମେଣ୍ଟ ସେକ୍ସନରେ ଜଣାଇବା ତ ଏହାର ଆନ୍ସର ଆସୁଛି କି। କ୍ଲିୟର? ତ ଏଇଟା ଏଇ କ୍ୱେଶ୍ଚିନ୍ ନମ୍ବର 47 ଟିକେ କନଫର୍ମ କରି ଜଣାଇବା। Next question number 48. Select the option is related to the third number the same way as the second number is related to the first. 35 is to 66 ହେଲେ 29 is to କ'ଣ ହବ? ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, 35 ରେ କ'ଣ ହଉଛି? 31 ଇନକ୍ରିଜ କରିବାରୁ 66 ହେଲା। ତ ଏଥିରେ ମଧ୍ୟ କ'ଣ ହବ? ଆମେ 31 ଇନକ୍ରିଜ କରିବା ତ 60 ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର। 60 ଆସିଯିବ ଆପଣଙ୍କ right answer. Option C is your right answer. Next question number 49. ଏଇ ଫିଗରଟିକୁ କମ୍ପ୍ଲିଟ କରିବା। ଏଇଠି ଆମେ କେଉଁ ଅପସନ ପୁଟ୍ କରିବା ସୋ that ଗୋଟେ ଫିଗରଟି କମ୍ପ୍ଲିଟ ହବ, ଗୋଟେ ପ୍ୟାଟର୍ନ ଫିଗର କମ୍ପ୍ଲିଟ ହବ? କ୍ୱେଶ୍ଚିନ୍ ନମ୍ବର 49, ଏଇ ଫିଗରଟିକୁ କମ୍ପ୍ଲିଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 49 କ'ଣ ହେଇଯିବ? ଅପସନ ବି ପାର୍ଟ। ଏଇ ଫିଗରଟି ନବା, ଯେତେବେଳେ ଏଇଠି ଆମେ କନେକ୍ଟ କରିବା, ଫିଗରଟି କମ୍ପ୍ଲିଟ ହବ। Next question number 50. In a certain code language, PING is written as 4, METL is written as 5, then what will be the code for the studies? ବହୁତ ଇଜି କ୍ୱେଶ୍ଚିନ୍, ତ ଏଇଠି ଆପଣ କନଫ୍ୟୁଜନ ହେବେ ନାହିଁ। ସିମ୍ପଲ ଦେଖନ୍ତୁ, ଏଇ ଯୋଉ ନମ୍ବର, ଏଇ ଯୋଉ ଲେଟର ଗୁଡାକୁ କାଉଣ୍ଟ କରିବା, 1 2 3 4, ତ ଭ୍ୟାଲୁ 4 ରହିଲା। 1 2 3 4 5, ତ ଭ୍ୟାଲୁ କ'ଣ ରହିଲା? 5 ରହିଲା। ତ ଏଇଠି ମଧ୍ୟ 1 2 3 4 5 6 7, ତ ଭ୍ୟାଲୁ ହେଇଯିବ 7। Option B is your right answer. Okay, ଯିବା next question number 51. Statement and conclusion ର କ୍ୱେଶ୍ଚିନ୍ ରହିଲା, ଟ୍ରାଇ କରିବା। Some red are red and some rat are wild. ବହୁତ easy question. Red, rat and wild. Okay, ଏଟା ହଉଛି ଆପଣଙ୍କ ରେଡ୍, ସ୍ମଲ୍ ଆର୍ ଟା ହଉଛି ରେଡ୍, ଏଇଟା ହଉଛି wild. Then some wild are rat ହେଇପାରିବ, some wild are rat ହେଇପାରିବ, all wild are rat ହବ ନାହିଁ କିମ୍ବା some red are wild ହବ ନାହିଁ। ତ ସେଇ ଅନୁସାରେ କ'ଣ ହଉଛି? Option B, only conclusion one follow ହେଇଯିବ। Option B is your right answer. Next question number 52. 16, 20, 29 and 45, 70. Then ଏହା ପରେ କେଉଁ ସିରିଜଟି କାମ କରୁଛି? 16 ପ୍ଲସ୍ 4 20 ପ୍ଲସ୍ 9, 20 ପ୍ଲସ୍ 9 29, 29 ପ୍ଲସ୍ 16 ମିନ୍ସ ପ୍ରଥମେ 4 ବଢ଼ିଲା, ଦେନ୍ 9, ଦେନ୍ 16, ଦେନ୍ 25, ଦେନ୍ କ'ଣ ହବ? 36 ବଢ଼ିବ। ମାନେ ଏଇଟା କ'ଣ ହେଉଛି? 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର। 70 ପ୍ଲସ୍ 36, 106 ଆସିଯିବ ଏହାର right answer. Option A, 106 is your right answer. Next number, question number 53 try କରିବା। ଟ୍ରାଇ କରନ୍ତୁ। ସିକ୍ସ ଲାପଟପ୍ ଅଛି, N, Q, P, L, R and A are placed in a row. ଗୋଟେ ରୋ ରେ ରଖାଗଲା, ଏମାନଙ୍କର ଫେସ୍ ନର୍ଥକୁ ରଖାଗଲା, ଠିକ ଅଛି। ମାନେ ନର୍ଥକୁ ଯଦି ଫେସ୍ ରହିବ, ତାହେଲେ ଲେଫ୍ଟ କୋଉଟା ହବ, ରାଇଟ୍ କୋଉଟା ହବ? ଏଇଟା ହେଇଯିବ ଆପଣଙ୍କର କ'ଣ? ରାଇଟ୍। ଏଇଟା ହେଇଯିବ left. Not necessary in the same order. Same order ରେ ହିଁ ରହିବ, ସେମିତି କିଛି ନେସେସରି ନାହିଁ। N is placed to the immediate left of A. A ର immediate left ରେ N କୁ place କରାଗଲା। R is placed second to the left of Q. P is placed second to the right of A. P is placed to the immediate right of R. L is placed to the left of N. Which laptop is placed to the immediate right of L? ତାହେଲେ L ର immediate right ରେ କେଉଁ ଲାପଟପ୍ ଟା ରହିବ? ଓକେ, ତ ଆପଣଙ୍କର ସିରିଜଟା ଆସିବ ଏମିତି। ଦେଖନ୍ତୁ, ପ୍ରଶ୍ନ ଅନୁସାରେ ଯଦି ଯିବେ, ଏକ୍ଜାକ୍ଟ ଏଇ ସିରିଜଟା ଆସିବ। L N A R P and Q ଆସିଯିବ। ଦେନ୍ L ର ରାଇଟ୍ ରେ ଆସିଯିବ ଆପଣଙ୍କର N. Option A is your right answer. Okay, next question number 54 try କରିବା। ଟ୍ରାଇ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 54। ପ୍ରଶ୍ନ କହୁଛି ଆପଣଙ୍କର, ଏଇଠି ଆପଣଙ୍କୁ କେଉଁ ସାଇନ୍ ରହିଛି, ଠିକ ଅଛି। If the two signs plus and division are interchanged, which of the following equation will be correct? It means plus ଜାଗାରେ ଯଦି ଆମେ division କରିବା and division ଜାଗାରେ ଯଦି plus କରିବା, ତାହେଲେ କେଉଁ ଇକ୍ୱେସନଟା ଏଇଠି ଆପଣଙ୍କର କ'ଣ ହବ? କରେକ୍ଟ ହେଇଯିବ। ପ୍ଲସ୍ ଜାଗାରେ ଡିଭିଜନ କରନ୍ତୁ ଏଣ୍ଡ ଡିଭିଜନ ଜାଗାରେ ପ୍ଲସ୍ କରନ୍ତୁ। ଏଇଟା ମଧ୍ୟ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଓକେ, ସବୁ ଗୁଡାକ ଟ୍ରାଏ କରିବେ।
ଠିକ ଅଛି, ଟିକେ ଲେନ୍ଦି ମାନେ ଟାଇମ୍ ଲାଗିବ। ଦେନ୍ ଟ୍ରାଏ କରିବା ପରେ ଏଇଟାକୁ କରନ୍ତୁ division, 16 division 21 plus 13 multiply 26. I think option B ହିଁ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଠିକ ଅଛି, ଆପଣ ଯଦି ଏଇଠି ଏଇଟାକୁ ଡିଭିଜନ ରଖିବେ, ଏଇଟାକୁ ଯଦି ଇଣ୍ଟରଚେଞ୍ଜ କରିବେ କ'ଣ, 16 plus 21 division 13 multiply 26, ବଦମାସ ରୁଲ୍ ଅନୁସାରେ ହବ, ବରହ ଗୁମିଫେ ଅନୁସାରେ ହବ। ଦେନ୍ ଯଦି ଏଇଟାକୁ ଆପଣ ଇଣ୍ଟରଚେଞ୍ଜ କରୁଛନ୍ତି, ଆପଣଙ୍କର 56 ଆନ୍ସର ଆସିଯାଉଛି। Okay, next question number 55 try କରିବା। How will appear when unfold? It means ଏଇଟା ରହୁଛି ଆପଣଙ୍କର ପେପର କଟିଂର। ଯେତେବେଳେ ଏଇ ପେପରଟିକୁ ଫୋଲ୍ଡ କରିକି କଟ୍ କରାଗଲା, ପୁଣି ଥରେ ଅନଫୋଲ୍ଡ କରାଯିବ, which option ହେଇଯିବ ରାଇଟ୍ ଆନ୍ସର? ଓକେ, ପ୍ରଥମେ ଦେଖନ୍ତୁ ଏଇଟା କଟ୍ ରହିଲା ମାନେ ଏଇପଟେ ବି ରହିବ ଏଇ ଫୋଲ୍ଡ। ଦେନ୍ ଏମିତି ହେଇଛି ମାନେ କ'ଣ, ଏଇଟା ପୁଣି ଥରେ ଏଇ ଟାଇପ୍ ଅନଫୋଲ୍ଡ ହବ, ମାନେ ଏଇଠି ବି ଆସିଯିବ, ଏଇଠି ବି ଆସିଯିବ। ଏଇଟା ଯେତେବେଳେ ଆସିବ, ତାର ଅପୋଜିଟଟା ହେଉଛି ଏଇଟା, ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ଅପସନ୍ ଡି ବି ସେମ୍ ଅଛି କି? ଅପସନ୍ ଏ ଏଇଟା କଟିଯିବ, ଅପସନ୍ ବି ଏଇଟା ବି ଟିକେ ମାନେ ଅଡ୍ ଲାଗୁଛି, ଏଇଟା ବି କଟିଯିବ, ଅପସନ୍ ସି କଟିଯିବ, option B and D same ଲାଗୁଛି। Okay, I think option D ହିଁ ହବ ଆପଣଙ୍କର। Option B and D same ଲାଗୁଛି, ଦେଖନ୍ତୁ ତ which option ହଉଛି right answer. B and D same ଲାଗୁଛି। Okay, option B and D same ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 56 ଟ୍ରାଏ କରିବା। 31, 44, 58, 73, 89 ପରେ କ'ଣ ଆସିଯିବ? Which ଏଠି ଆପଣଙ୍କର କେଉଁ ସିରିଜଟା ଆସିଯିବ? 31, 44 ମାନେ କ'ଣ ହେଇଛି? ଏଇଠି ବଢିଲା 13 ବଢିଲା, ପୁଣି ଥରେ 14 ବଢିବ, ଦେନ୍ 15, ଦେନ୍ 16, ଦେନ୍ 17। ତ 89 plus 17, that is 106 is your right answer. Option B ହୋଇଯିବ ଏହାର right answer. Next question number 57 try କରିବା। Select the option figure that will come next in the following series. ପ୍ରଥମେ M ରହିଲା ଟପ ରେ, ଦେନ୍ ବଟମ କୁ ଆସିଲା, ଦେନ୍ ଏଇ ପାର୍ଟ କୁ ଆସିଲା, ପୁଣି ଥରେ ଟପ୍ କୁ ଗଲା। It means M ଆସିଯିବ ଏଇଠି। It means M ଯୋଉ ଡିରେକ୍ସନ ରେ ରହୁଛି, ସେଇ ଡିରେକ୍ସନ ରେ ଏଇଟା ରହୁଛି। ଦେଖନ୍ତୁ, ଏଇଠି ଆସିଲା ବେଳେ, ଏଇଠି ଯେତେବେଳେ ଆସିଲା, ଏଇପଟେ କ'ଣ ହେଲା? ଏଇ ଡିରେକ୍ସନ ରେ ଆସିଲା। ଦେନ୍ M ଯେତେବେଳେ ଏହି ଡିରେକ୍ସନ ରେ ରହିବ, M ଯେତେବେଳେ ଏହି ଡିରେକ୍ସନ ରେ ରହିବ, which option ହେଇଯିବ ରାଇଟ୍ ଆନ୍ସର? ମାନେ ଏଇଟା ଏଇ ଡିରେକ୍ସନ ରେ ରହିବ, ପୁଣି ଥରେ M N K, option D ହୋଇଯିବ ଆପଣଙ୍କ right answer. Okay, next question number 58, Venn diagram ର କ୍ୱେଶ୍ଚନ ରହିଲା। ପେଣ୍ଟର, ଲୟର ଆଣ୍ଡ ସିଙ୍ଗର କୁ ନେଇ ଭେନ୍ ଡାଇଗ୍ରାମ କରିବା। It means ମତେ କୁହନ୍ତୁ, ଜଣେ ଲୟର ପେଣ୍ଟର ହେଇପାରିବନି? ହେଇପାରିବ, ଗୋଟେ ସ୍କିଲ୍। ଜଣେ ଲୟର, ଲୟର ହଉଛି ଗୋଟେ ପ୍ରଫେସନ, ତାହେଲେ କ'ଣ ହେଇପାରିବ? ସିଙ୍ଗର ହେଇପାରିବ। ଜଣେ ଲୟର ଯଦି ପେଣ୍ଟର, ସିଙ୍ଗର ହେଇପାରୁଛି, ତାହେଲେ ଭାଇସ୍ ଭର୍ସା, ଗୋଟେ ପେଣ୍ଟର ବି କ'ଣ ହେଇପାରିବ? ଲୟର ହେଇପାରିବ, ସିଙ୍ଗର ହେଇପାରିବ। ଗୋଟେ ସିଙ୍ଗର ବି କ'ଣ ହେଇପାରିବ? ପେଣ୍ଟର ହେଇପାରିବ, ଲୟର ହେଇପାରିବ। That's why option A is your right answer. Okay, next question number 59. Select the letter pair that can replace the question mark in the following series. A R C U E X G A ପରେ କ'ଣ ଆସିବ? A R C U E X G A ପରେ କ'ଣ ଆସିବ? A ଟା କ'ଣ ହେଇଛି? C ହୋଇଛି। ମାନେ ଏଇ ଏମିତି ଦେଖନ୍ତୁ, A C, C ଟା ପୁଣି E ହେଇଛି, E ଟା ପୁଣି G ଅଛି, ମାନେ କ'ଣ 1 3 5 7, 2 2 ବଢିଛି। R ଟା କ'ଣ ହଉଛି? U, 21 ହେଲା, ପୁଣି ଥରେ X 25 ଗଲା, A ଗଲା, that is ଏଇଠି କ'ଣ ହଉଛି? 18, ଏଇଠି 3 3 ବଢୁଛି। ଠିକ ଅଛି, ଏଇଟା 2 2 ବଢୁଛି, ଉପରେ 3 3 ବଢୁଛି। ତ ଏଇଠି ବି କ'ଣ ହେଇଯିବ? A plus 3, that is 4। ପ୍ରଥମଟା ଆସିଯିବ ଆପଣଙ୍କର I, then D. I D is your right answer. Okay, I D, option B ହେଇଯିବ right answer. Next question number 60 try କରିବା। Select the word pair in which two words are related in the same way, two words in the following word pair. 5 ଯଦି ପେଣ୍ଟାଗନ ହବ, 5 ପରେ କ'ଣ ଆସୁଛି? 4। 4 ଟା ରେକ୍ଟାଙ୍ଗଲ ହେଇଯିବ। 4 rectangle is your right answer. Okay, ଏଇ ଯୋଉ ପେଣ୍ଟାଗନର ଚାରି, ଏହି ପେଣ୍ଟାଗନର ପାଞ୍ଚଟା ସାଇଡ ରହୁଛି, ତାହେଲେ ରେକ୍ଟାଙ୍ଗଲର କେତେଟା ସାଇଡ ରହିବ? ଚାରିଟା ସାଇଡ ରହିବ, ଚାରିଟା ସାଇଡ ରହିବ। That two sequence କୁ ଫଲୋ କରିବାର ଅଛି, ତ 5 ପରେ 4, ସେଇ ଅନୁସାରେ ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। ଆପଣ କହିବେ ଟ୍ରାଇଙ୍ଗଲର ମଧ୍ୟ 3, ତ ଏଇଟା ପରେ ଏଇଟା ଆସିବ। ଠିକ ଅଛି, ତ ସେଇ ଅନୁସାରେ। କ୍ଲିୟର? ବୁଝିହେଲା କ୍ୱେଶ୍ଚିନ୍ ନମ୍ବର 16? ନେକ୍ସଟ ଆସିଲା ଆପଣଙ୍କର ଓଡ଼ିଆର କ୍ୱେଶ୍ଚିନ୍। ଶୀଘ୍ର ଶୀଘ୍ର ଟ୍ରାଏ କରିବା, ଦେନ୍ ଆମେ ମ୍ୟାଥ ପାର୍ଟକୁ ଯିବା।
ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ରେଖାଙ୍କିତ ପଦକୁ ସଂକ୍ଷେପ କଲେ କଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଏ ଯୋଉ ରେଖାଙ୍କିତ ପଦକୁ ଯେତେବେଳେ ଆମେ ସଂକ୍ଷିପ୍ତରେ ଲେଖିବା କଣ ହେଇଯିବ? ଜିଜ୍ଞାସୁ ବିଦ୍ୟା ଲାଭ କରିବ। ଅପସନ କ is your right answer. Next, ବିଷ୍ଣୁଙ୍କର ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ କଣ ହବ? କଣ ହେଇଯିବ? ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ବୈଷ୍ଣବ ମାନେ ଖୋଳ କରତାଳ ମାନେ ସଂକୀର୍ତ୍ତନ କରୁଛନ୍ତି। ଅପସନ ଖ is your right answer. ବୈଷ୍ଣବ ମାନେ ସଂକୀର୍ତ୍ତନ କରୁଛନ୍ତି। ନେକ୍ସଟ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କର। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା କଣ ହେଇଯିବ? ବିସ୍ମୟ ସୂଚକ ଚିହ୍ନ ଅଛି, ଲଙ୍କାରେ ପୁଣି ହରି ଶବ୍ଦ। ଅପସନ ଗ is your right answer. Next, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କଲେ କଣ ହବ? ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କଲେ କଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 64, ଜଟିଳ ବାକ୍ୟ କହିଛି, ମାନେ ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ। ଅପସନ ଗ ହେଇଯିବ ରାଇଟ ଆନ୍ସର। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 65, ବାକ୍ୟ ଶେଷରେ ଡ୍ୟାସ୍ ପଦ ରହେ। କ୍ୱେଶ୍ଚିନ୍ ନମ୍ବର 65, ବାକ୍ୟ ଶେଷରେ ଡ୍ୟାସ୍ ପଦ ରହେ। ବାକ୍ୟ ଶେଷରେ କ୍ରିୟାପଦ ରହେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 66, ଅଚିହ୍ନା ଲୋକକୁ କଣ ବିଶ୍ୱାସ କରାଯାଏ? ଅଚିହ୍ନା ଲୋକକୁ କଣ ବିଶ୍ୱାସ କରାଯାଏ? ପ୍ରଶ୍ନ ସୂଚକ ବାକ୍ୟ ରହିବ। ଅପସନ ଖ ହେଇଯିବ ଆପଣଙ୍କ ରାଇଟ ଆନ୍ସର। କେଉଁଟି ଶବ୍ଦର ଶୁଦ୍ଧ ରୂପ? ଆଶିଷର ଶୁଦ୍ଧ ରୂପଟି କଣ ହେଇଯିବ? ତାଲବ୍ୟସ ମୂର୍ଧନ୍ୟସ। ଠିକ ଅଛି, ଉଚ୍ଚାରଣ କରନ୍ତୁ ଆ ସି ସ। କ୍ୱେଶ୍ଚିନ୍ ନମ୍ବର 67, ଅପସନ ଖ is your right answer. Okay, next, ଶୁଦ୍ଧ ଶବ୍ଦଟି ବାଛିବା। ବିସର୍ଜନ କେମିତି ଲେଖିବା? କ୍ୱେଶ୍ଚିନ୍ ନମ୍ବର 68, ବିସର୍ଜନ, ବିସର୍ଜନ ଏଇଟା ରହିବ ଦନ୍ତସ। ଠିକ ଅଛି, ଅପସନ ଖ is your right answer. ଶୁଦ୍ଧ ଶବ୍ଦଟି ବାଛିବା। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀର ଶୁଦ୍ଧ ଶବ୍ଦଟି କେମିତି ହେବ? କ୍ୱେଶ୍ଚିନ୍ ନମ୍ବର 69, ଶିକ୍ଷୟିତ୍ରୀ, ଅପସନ ଖ ହେଇଯିବ ଏହାର ରାଇଟ ଆନ୍ସର। ସୌଜନ୍ୟତା, ସୁଜନ୍ୟତା, ସୌଜନ୍ୟତ୍ୱ, ସୌଜନ୍ୟ, କେଉଁଟି ଠିକ? କ୍ୱେଶ୍ଚିନ୍ ନମ୍ବର 70, ସୌଜନ୍ୟ ହେଇଯିବ ଏହାର ଠିକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 71, କେଉଁଟି ଠିକ ବାକ୍ୟ? କେଉଁଟି ଠିକ ବାକ୍ୟ? ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି। ଅପସନ ଘ ହେଇଯିବ ଏହାର ରାଇଟ ଆନ୍ସର। ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି, ଠିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 72, କେଉଁଟି ଠିକ ବାକ୍ୟ? ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 73, ଏକତା ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କଣ ହେଇଯିବ? ଏକତା ଅନୈକ୍ୟ। ଠିକ ଅଛି, ଅପସନ ଖ ହେଇଯିବ ଏହାର right answer. Next question number 74, ଖଦଡ଼ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କଣ ହବ? ଓକେ, ଖଦଡ଼ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 74, ଖଦଡ଼ ଚିକଣ, ଅପସନ ଖ is your right answer. Next, କେଉଁଟି ପବନର ପ୍ରତିଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ପବନର ପ୍ରତିଶବ୍ଦ ହେବ? କ୍ୱେଶ୍ଚିନ୍ ନମ୍ବର 75, ପବନର ପ୍ରତିଶବ୍ଦ, ପବନର ପ୍ରତିଶବ୍ଦ ହେଇଯିବ ଅନିଳ। ଅନିଳ ହେଉଛି କଣ? ପବନର ପ୍ରତିଶବ୍ଦ। ନେକ୍ସଟ, ଚିରକାଳ ବ୍ୟାପୀ ଦୁଃଖକୁ ଏକ ପଦରେ କଣ ହବ? ଚିରକାଳ ବ୍ୟାପୀ ଦୁଃଖକୁ ଏକ ପଦରେ ପ୍ରକାଶ କଲେ କଣ ହେଇଯିବ? ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଚିର ଦୁଃଖ, ଅପସନ ଖ is your right answer. Okay, next question number 77, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କଣ? କପାଳ ଫାଟିବା ଅର୍ଥ ହେଉଛି ସର୍ବନାଶ କରିବା। ଅପସନ ଗ is your right answer. ଠିକ ଅଛି, ସର୍ବନାଶ କରିବା ସମସ୍ତେ ଚୁଜ୍ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 77, ନେକ୍ସଟ, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କଣ ହବ? ଅଳସୁଆ ଦୁଃଖ ପାଏ, ହାତ ଅଳସେ ନିଶ ବଙ୍କା, ବସି ଖାଇଲେ ନଈ ବାଲି ସରେ, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। Which option ହେଇଯିବ ରାଇଟ ଆନ୍ସର? ଅଳସୁଆ ଦୁଃଖ ପାଏ, ହାତ ଅଳସେ ନିଶ ବଙ୍କା, ଅପସନ କ is your right answer. Next, କଷ୍ଟ କଲେ କୁଷ୍ଠ ମିଳେ ଏହି ଲୋକବାଣୀଟିର ଅର୍ଥ କଣ ହେଇଯିବ? ସାଧନା ହିଁ ସିଦ୍ଧିର ଜନକ। ଅପସନ ଖ is your right answer. Next question number 80 try କରିବା। ଅଧ୍ୟବସାୟ ସଫଳତାର ଚାବିକାଠି ଏହି ଭାବ ବୁଝାଉଥିବା ଲୋକବାଣୀଟି କଣ ହେଇଯିବ? ଅଧ୍ୟବସାୟ ସଫଳତାର ଚାବିକାଠି ଏଇ ଭାବ ବୁଝାଉଥିବା ଲୋକବାଣୀଟି ହେଉଛି ଆପଣଙ୍କର କ'ଣ? ଯତ୍ନ କଲେ ରତ୍ନ ମିଳେ। Option ଗ is your right answer. Okay, ଏହା ଥିଲା ଆପଣଙ୍କର ଓଡ଼ିଆର 20 କ୍ୱେଶ୍ଚିନ୍। ନେକ୍ସଟ ପାର୍ଟକୁ ଯିବା। ଆମେ ଫାଇନାଲ ଷ୍ଟେଜରେ ଆସି ପହଞ୍ଚି ଯାଇଛନ୍ତି, that is ମ୍ୟାଥର ମୋଷ୍ଟ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। ମ୍ୟାଥର 20 କ୍ୱେଶ୍ଚିନ୍ ରହିଲା, 81 ଟୁ 100 ପର୍ଯ୍ୟନ୍ତ ଆପଣଙ୍କର ଗଣିତର 20ଟି ପ୍ରଶ୍ନ। ଶୀଘ୍ର ଶୀଘ୍ର ଟ୍ରାଏ କରିବା, ବହୁତ ଇଜି କ୍ୱେଶ୍ଚିନ୍ ରହିଛି। If the radius of sphere is doubled, then its surface area is increased by, ତାହେଲେ ଏହାର ସରଫେସ୍ ଏରିଆରେ କେତେ ଶତକଡ଼ା ବୃଦ୍ଧି ହେବ? ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 81। ଆମେ ଜାଣିଛନ୍ତି ପାଇ ଆର ସ୍କୋୟାର ହେଉଛି କ'ଣ? That is radius. ପ୍ରଶ୍ନ ଅନୁସାରେ ରେଡିୟସ୍ ଯଦି ଡବଲ ହେଇଯିବ ତାହେଲେ, ସରି, 4 ପାଇ ଆର ସ୍କୋୟାର ହେଉଛି ରେଡିୟସ୍। ରେଡିୟସ୍ ଯଦି ଡବଲ ହବ, ଏଇଟା କ'ଣ ହେଇଯିବ? 16 ପାଇ ଆର ସ୍କୋୟାର ହେଇଯିବ କି ନୁହଁ? 16 pi r square. It means ପ୍ରଥମେ 4 ପାଇ ଆର ସ୍କୋୟାର ଥିଲା, ବର୍ତ୍ତମାନ 16 ପାଇ ଆର ସ୍କୋୟାର। ତାହେଲେ କେତେ ବଢିଛି? 12 ପାଇ ଆର ସ୍କୋୟାର ବଢିଛି। ପ୍ରଥମେ କେତେ ଥିଲା? 4 ଥିଲା। ତ 12 by 4 into 100, 4 ତିରିକି 12, 300% କ'ଣ ହେଇଯିବ? ଏହାର ଇନକ୍ରିଜ ହେଇଯିବ ସରଫେସ୍ ଏରିଆରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଟ୍ରାଏ କରନ୍ତୁ। What is the smallest number to be added to 1000 to make the sum divisible by both 22 and 6? ଏଥିରେ କେଉଁ ସ୍ମଲେଷ୍ଟ ନମ୍ବରକୁ ଏଡ୍ କରିବା ମାନେ କ'ଣ? 22 ଆଉ 6 ର LCM ବାହାରିବ। 22 ଆଉ 6 ର LCM ଆସିଯିବ 66। ଦେନ୍ 1000 ବାଇ 66 କରିବା ଏଇଠି, ଠିକ ଅଛି? 1000 ବାଇ 66 କଲେ କେତେ ଆସୁଛି ଏଇଠି? ରିମାଇଣ୍ଡର ରହିଯିବ ଆପଣଙ୍କର, that is 10। Then 66 minus 10 କରାଯିବ, that is 56। Add କଲେ ଆନ୍ସର ଆସିଯିବ। Option B 56 is your right answer. Next, ଶୀଘ୍ର ଶୀଘ୍ର question number 83. The difference of two number is 25% of the greater number. If the smaller number is 30, what is the greater number? ଏଇ ଟାଇପ କ୍ୱେଶ୍ଚିନ୍ ଆସୁଛି ମାନେ ସିମ୍ପଲ ମତେ କୁହନ୍ତୁ, ଏଇ 20% ର ଅର୍ଥ, that is 1 by 4. It means 4 ଅନ୍ୟଟି 3. Okay, 4 is to 3. 4 is to 3 ହେଲେ 3 ଟା ସ୍ମଲର ନମ୍ବରଟା ଗିଭେନ୍ ଅଛି, that is 30। ମାନେ ଏଇଟା କେତେ ଟାଇମ୍? ଏଇଟା ହଉଛି 10 ଟାଇମ୍। ତାହେଲେ ଗ୍ରେଟର ନମ୍ବରଟା ବି କେତେ ହେଇଯିବ? 10 ଟାଇମ୍ ହେଇଯିବ, that is 40 ହେଇଯିବ ଆପଣଙ୍କ right answer. Option B is your right answer. Question number 84. The difference between squares of two consecutive number is 25. What are those number? ମାନେ ଗୋଟେ x ଆଉ ଗୋଟେ x plus 1 ହଉଛି consecutive number. ଏମାନଙ୍କର ଡିଫରେନ୍ସ x plus 1 ର whole square minus x square ର ଭ୍ୟାଲୁ ହଉଛି, that is 25। ତ ଏଇଟା a plus b ର ହୋଲ ସ୍କୋୟାର ଅନୁସାରେ ଖୋଲିବେ, ଦେନ୍ ଏଇଠି x ର ଭ୍ୟାଲୁ ଆସିବ, x ର ଭ୍ୟାଲୁ ଯାହା ଆସିବ, that is your right answer. X ର ଭ୍ୟାଲୁ ଯାହା ଆସିବ, x ର ଭ୍ୟାଲୁ ଆସିବ ଆପଣଙ୍କର 12, ଦେନ୍ x plus 1 ଆସିବ 13। 12 and 13 ହେଇଯିବ ଆପଣଙ୍କ right answer. Next question number 85. Find out the ratio of the LCM and HCF of 32 and 48. HCF କେତେ? HCF କେତେ ଆସିବ ୟାର? 32 ଆଉ 48 ର HCF ଆସିବ, that is 16। LCM ହବ 96। LCM and HCF ର ରେସିଓ ପଚାରିଛି, ମାନେ ଏଇଟା କେତେ? 16 1, 16 6, ଏଇଟା LCM 6 is to 1 is your right answer. 6 is to 1 is your right answer. 6 is to 1. Next question number 86 try କରିବା, try କରନ୍ତୁ। If the given two numbers are respectively 6% and 24% of the third number, then what percent is the first number of the second number? ବହୁତ easy question. ମନେକର third number ଟା 100 ହେଲେ first number ହଉଛି 6%, ମାନେ 6, second ଟା ହଉଛି 24। It means ପ୍ରଶ୍ନ ଅନୁସାରେ then what percent is the first number of the second, ମାନେ 6 ବାଇ 24 into 100 କଲେ କେତେ ଆସିବ? 6 ବାଇ 24 into 100 କଲେ that is 6 ଚଉକୁ 1 ବାଇ 4 into 100, 25%। ସମସ୍ତଙ୍କର ଆନ୍ସର ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 87 ଟ୍ରାଏ କରିବା। 2% of 2 is, 2% ମାନେ 2 ବାଇ 100, of 2 ମାନେ ଗୁଣନ 2, that is 4 Bai 100। ତ 4 ବାଇ 100 ଟା କେତେ ଆସିବ? 0.04। ଅପସନ୍ ଏ ହେଇଯିବ ଏହାର right answer. Next question number 88 try କରିବା। Question number 88. If an article is sold at 200% profit, then the ratio of the cost price and selling price. ବହୁତ easy question. 200% profit ମାନେ ମତେ କହିପାରିବା କି 200 ବାଇ 100, ତ 0 କୁ 0 କଟିଲା। It means 2 ଟଙ୍କା, 1 ଟଙ୍କା କିଣା ବେଳେ 2 ଟଙ୍କା ହଉଛି ବିକା। 1 ଟଙ୍କା କିଣା ବେଳେ 2 ଟଙ୍କା ବିକା ହେଲେ that is 200% profit ହବ। It means 1:2 ହେଇଯିବ ଏହାର cost price. Next question number 89 try କରିବା।
The cost price of an article is 40% of the selling price. The percent profit is? ପ୍ରଶ୍ନ ଅନୁସାରେ 40%, 40% ମାନେ କ'ଣ? That is 2 by 5. 40 by 100, 0 କୁ 0 କଟିବ, 2 ଦୁଣେ 4, 2 ପଞ୍ଚା 10, 2 by 5 ଆସିଲା। ପ୍ରଶ୍ନ ଅନୁସାରେ the cost price of an article is 40% of the selling price. It means cost price equal to 2 by 5 selling price. ମତେ କୁହନ୍ତୁ, ଏଇଠି ମୁଁ cost price by selling price କରିପାରିବି କି ନୁହଁ? Cost price by selling price କଲେ କେତେ ଆସିବ? 2 by 5. It means 2 ଟଙ୍କା କିଣା ବେଳେ 5 ଟଙ୍କା ହେଉଛି ବିକା, ତାହେଲେ ଲାଭ ହେଉଛି 3 ଟଙ୍କା by cost price. 3 by 2 into 100, 3 by 2 into 100 କଲେ କେତେ ଆସୁଛି? 150% ଆସିଯାଉଛି profit. Next question number 90 try କରିବା। Two numbers are in the ratio 4 is to 5 and their LCM given ଅଛି 180. The smaller number is? LCM ଅଛି 180, ମାନେ 180 divide by, ଯେତେବେଳେ ମୁଁ ରେସିଓକୁ ମଲ୍ଟିପ୍ଲାଏ କରିବି, 4 ପଞ୍ଚା 20, that is 0 କୁ 0 କଟିଗଲା, 9 ଆସିଗଲା ଆପଣଙ୍କର HCF। ଯଦି 9 HCF ଆସିବ, ଗୋଟେ ହେଇଯିବ କ'ଣ? 36, 9 ଚଉକୁ 36, 9 ପଞ୍ଚା 45, 45 ହେଇଯିବ ବଡ଼ ନମ୍ବର, 36 ହେଇଯିବ ଆପଣଙ୍କର small number. Option C is your right answer. Next question number 91. Price of rice is increased by 20%. What percent should the consumption, ମାନେ ପରିମାଣ ବା ବ୍ୟବହାରକୁ ଡିକ୍ରିଜ କରିବା, no change in expenditure? Expenditure ଅର୍ଥ ଖର୍ଚ୍ଚରେ କୌଣସି ପରିବର୍ତ୍ତନ ହେବ ନାହିଁ, ମାନେ ଖର୍ଚ୍ଚଟା କନଷ୍ଟାଣ୍ଟ ରହିବ। ମତେ କୁହନ୍ତୁ, 20% ମାନେ କ'ଣ? 20% ମାନେ ହେଉଛି 1 by 5, means ପ୍ରଥମେ ପ୍ରାଇସ୍ 5 ଥିଲା, ଇନକ୍ରିଜ ହେଇକି ସେଇଟା କେତେ ହେଇଯାଇଛି? 6 ହେଇଯାଇଛି। ଆମେ ଜାଣିଛନ୍ତି, ଯେତେବେଳେ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ମିନ୍ସ ପ୍ରାଇସ୍ର ଇନଭର୍ସଲି ପ୍ରପୋର୍ସନାଲ ହେଉଛି କନଜମ୍ପସନ। ଗୋଟେ ବଢିଲେ ଅନ୍ୟଟା କମିବ, ଅନ୍ୟଟା ବଢିଲେ ପ୍ରଥମଟା କ'ଣ ହେଇଯିବ? ବଢିବ। ଠିକ ଅଛି। ତ ୟାର ଓଲଟା ହେଇଯିବ। ଏଇଟା ପ୍ରାଇସ୍ ହେଲେ ଏକ୍ସପେଣ୍ଡିଚରଟା କ'ଣ ହେଇଯିବ, ମାନେ କନଜମ୍ପସନଟା କ'ଣ ହେଇଯିବ? 6 is to 5 ହେଇଯିବ। ତାହେଲେ କେତେ କମେଇବାର ଅଛି? 1 କମେଇବାର ଅଛି। 1 by 6 into 100, 1 by 6 into 100 ର ଭ୍ୟାଲୁ କେତେ ଆସୁଛି? 16 ଇଣ୍ଟିଜର 66% ଆସୁଛି ଦେଖନ୍ତୁ। Option A is your right answer. Next question number 92. Length of a rectangle is increased by 10% and its breadth is decreased by 10%. Find the effect on its area. ତାହେଲେ କ୍ଷେତ୍ରଫଳରେ କ'ଣ ପ୍ରଭାବ ପକେଇବ, ଏଇଠି ଆମେ ବାହାର କରିବା। ସିମ୍ପଲ କୁହନ୍ତୁ, ଆମେ ଜାଣିଛନ୍ତି 10% ମାନେ 1 by 10. It means ପ୍ରଥମେ କ'ଣ ହଉଛି? ଲେନ୍ଥଟା ଇନକ୍ରିଜ ହଉଛି, ମାନେ 10 ଥିଲା, that is 11 ହେଲା, ବଟ୍ ଏହାର ବ୍ରେଡ୍ଥ ମାନେ ପ୍ରସ୍ଥଟା ଡିକ୍ରିଜ ହେଲା, ମାନେ 10 ଥିଲା, that is 9 ହେଲା। ଆମେ ଜାଣିଛନ୍ତି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ କଲେ କ'ଣ ହଉଛି? ଏହାର ଏରିଆ, କ୍ଷେତ୍ରଫଳ ଆସିବ। ମାନେ ଏଇଟା 100 ଥିଲା, that is ଏଇଟା କେତେ ହେଲା? 99 ହେଲା। ମାନେ କ'ଣ ହେଲା? ପ୍ରଥମେ 100 ଥିଲା, ବର୍ତ୍ତମାନ 99 ହେଇଛି, ମାନେ 1% ଡିକ୍ରିଜ ହୋଇଛି। 1% decrease is your right answer. Next question number 93 try କରିବା। 70 hours 6 minutes କୁ ଯେତେବେଳେ ଆମେ 14 ଦ୍ୱାରା ଡିଭାଇଡ କରିବା, ୟାର ଭ୍ୟାଲୁ କେତେ ଆସିବ ଟ୍ରାଏ କରିବା। 70 hours 6 minutes କୁ ଯେତେବେଳେ ଆମେ 14 ଦ୍ୱାରା ଡିଭାଇଡ କରିବା, ୟାର ଭ୍ୟାଲୁ କେତେ ଆସିବ? 70 hours 6 minute ମାନେ 70 hour 6 minute ମାନେ ଏଇଟା ମୁଁ 60 ମଲ୍ଟିପ୍ଲାଇ ପ୍ଲସ୍ 6 ଲେଖିପାରିବି। ତ ୟାର ଭ୍ୟାଲୁଟା କେତେ ଆସିବ? 72 multiply 60 plus 6 କଲେ that is 4326 by 14। ତ ଏଇଟା କଟାକଟି କରିବେ, ଯାହା ଆସିବ that is your right answer. Okay, ତ ଏଇଟା କଟାକଟି କଲେ ଆପଣଙ୍କର 5 hour 9 minutes ଯିବ। Option B is your right answer. Okay, next question number 94 try କରିବା। Question number 94. What will be the difference between compound interest and simple interest on rupees 1200 for 2 years at 5% per annum? Very very important question. ଏଇଟା ଆମେ ଗତକାଲି ମଧ୍ୟ ପ୍ରାକ୍ଟିସ କରିଥିଲେ। ଗୋଟେ ଫର୍ମୁଲା ମନେ ରଖନ୍ତୁ, ପ୍ରିନ୍ସିପାଲ ଇଣ୍ଟୁ 2 ଇୟର ର ଯଦି ପଚାରିଛି, because 2 year ର ହିଁ କ୍ୱେଶ୍ଚିନ୍ ଆସିବ OSSSC ରେ, that is R by 100 ର ସ୍କୋୟାର। ଠିକ ଅଛି। ଦେନ୍ ଆପଣଙ୍କର ରୁପିସ୍ 3 ଆସିଯିବ ଏହାର ଡିଫରେନ୍ସ। ଓକେ, ଟୁ ଏଇ ଫର୍ମୁଲାଟା ହିଁ ଆପଣ ମନେ ରଖିବେ। ଏଇଟା ଆମେ ପ୍ରିଭିୟସ୍ କ୍ଲାସରେ ମଧ୍ୟ ଡିସ୍କସନ କରିଛନ୍ତି। Next question number 95. The product of two number is 96 and their difference is 10. What is the sum of the two number? 96 product ହବ ମାନେ କ'ଣ? 16 ମଲ୍ଟିପ୍ଲାଇ 6 କଲେ that is 96 ଏବଂ ସେମାନଙ୍କର ବିୟୋଗ ଫଳଟା ହେଉଛି 10, ମାନେ 16 ମାଇନସ୍ 6 କଲେ 10 ହେଉଛି। ତାହେଲେ ଦୁଇଟି ସଂଖ୍ୟାର ସମ୍ ମାନେ ମିଶ୍ରଣ ଫଳ କେତେ ଆସିବ? 22 ଆସିବ। ଏଇଟା ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସରେ କରିଥିଲେ। Next question number 96 try କରିବା। Three numbers are in the ratio 3 is to 4 is to 5 and their average is 36. ତାହେଲେ ଲାର୍ଜେଷ୍ଟ ନମ୍ବର କେତେ? ରେସିଓ ଅଛି ଏବଂ ସେମାନଙ୍କର ଏଭରେଜ ଗିଭେନ୍ ଅଛି, ତାହେଲେ ଲାର୍ଜେଷ୍ଟ ନମ୍ବର ପଚାରିଛି। କ୍ୱେଶ୍ଚିନ୍ ନମ୍ବର 96 ଦେଖନ୍ତୁ, 3x plus 4x plus 5x by 3 କରିପାରିବି। ଦେଖନ୍ତୁ, 3x plus 4x plus 5x by 3 କଲେ that is କେତେ ଆସିବ? 36 ଆସିବ। ଏଇଟାକୁ ଯେତେବେଳେ ଆପଣ କଟାକଟି କରିବେ, ଯଦି 4 3 7 ପ୍ଲସ୍ 5 12 x by 3, 3 ଚଉକ x, x ର ଭ୍ୟାଲୁ 4x ର ଭ୍ୟାଲୁ କେତେ ଆସିବ ଏଇଠି? 36। X ର ଭ୍ୟାଲୁ ହେଇଯିବ 9। X ର ଭ୍ୟାଲୁ ଯଦି 9 ଆସିଗଲା, ଦେନ୍ x ର ଭ୍ୟାଲୁ ଯଦି 9 ଆସିଗଲା, ଦେନ୍ ଏଠି କ'ଣ ପଚାରିଛି? What is the largest number? 5x, 5 ନୂଆ 45, 45 is your right answer. Option C is your right answer. Okay, next question number 97 try କରିବା। What is the smallest number which when decreased by 5 divisible by 16, 24, 30 and 32? ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନକୁ ବୁଝନ୍ତୁ। What is the smallest number which when decrease କରାଯିବ 5 ଦ୍ୱାରା, ଠିକ ଅଛି, then divisible ହବ ତାହେଲେ 16, 24, 30, 22 ଦ୍ୱାରା। ବହୁତ ଇଜି କ୍ୱେଶ୍ଚିନ୍। ଏହାର LCM ବାହାରିବ। 16, 24, 30 ଏବଂ 32 ର LCM ଆସିବ। LCM କେତେ ଆସିଯାଉଛି? 480 ଆସିଯିବ LCM। 480 LCM ଆସିବା ପରେ ଏଥିରେ ଆପଣ 5 ଏଡ୍ କରିବେ, that is 485 ହେଇଯିବ ଏହାର right answer. 485, option D is your right answer. Next question number 98 try କରିବା। Question number 98 try କରନ୍ତୁ। 4a equal to 5b equal to 6c ହେଲେ find a is to b is to c କେତେ ଆସିବ? Find a is to b is to c କେତେ ଆସିବ? ସିମ୍ପଲ, a by b କେତେ ଏଇଠି? A by b ହଉଛି that is 5 by 4, then b by c କେତେ ହବ ଏଇଠି? That is 6 by 5. It means କ'ଣ? ଏଇଠି b ର ଭ୍ୟାଲୁ 4, ଏଇଠି b ର ଭ୍ୟାଲୁ 6 ଅଛି, ତ ଏଇ b କୁ ଯଦି ଆମେ ଇକ୍ୱାଲ କରିବା, ଆମର ଆନ୍ସର ଆସିଯିବ। ଓକେ, it means କ'ଣ? ଏଇଠି ଆମେ 3 ମଲ୍ଟିପ୍ଲାଇ କରିବା, ଏଇଠି 2 ମଲ୍ଟିପ୍ଲାଇ କରିବା, ମିନ୍ସ କ'ଣ ହେଇଯିବ ଏଇଟା? 10 is to 12, ଏଇଟା ଆସିବ 15 is to 12 is to 10। 15 is to 12 is to 10 is your right answer. Option B is your right answer. Next question number 99 try କରିବା। ଏଇ ସିରିଜଟା ଆମେ ପ୍ରିଭିୟସ୍ କ୍ଲାସରେ ମଧ୍ୟ କରିଥିଲେ। ଓକେ, ତ ଆଜିର ମକ୍ ଟେଷ୍ଟ 3ରେ I think ମ୍ୟାଥର ତିନିରୁ ଚାରିଟି କ୍ୱେଶ୍ଚିନ୍ ରିପିଟ୍ ଅଛି, ବଟ୍ ଆମେ ନେକ୍ସଟ କ୍ଲାସରେ ଟ୍ରାଏ କରିବା ରିପିଟ୍କୁ ଆଭଏଡ୍ କରିବା ପାଇଁ, ଠିକ୍ ଅଛି? ତ ଏଇଟା କିଛି ରିପିଟ୍ ଅଛି, ବଟ୍ କିଛି ଅସୁବିଧା ନାହିଁ। ଆମେ ବାରମ୍ବାର ଯେତେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ଆମ ପାଇଁ ସେତେ ଭଲ। 1, 9, 25, then 49, then 121 ଅଛି। It means କ'ଣ? ଏଇଟା 1, 3 ର ସ୍କୋୟାର, 4 ର ସ୍କୋୟାର, ଦେନ୍ 7 ର ସ୍କୋୟାର, ଦେନ୍ ଏଇଟା 9 ର ସ୍କୋୟାର, 81 ଆସିବ ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ ଆଜିର last question, what is the greater number? 5 by 8 ଏବଂ 9 ବାଇ 4 ମଧ୍ୟରେ ବୃହତ୍ତମ ସଂଖ୍ୟାଟି କେଉଁଟା ହବ? କେମିତି କରିବା? ଯେତେବେଳେ ବି ଆପଣ ଫ୍ରାକ୍ସନର ଗ୍ରେଟର ନମ୍ବର ବାହାର କରୁଛନ୍ତି, କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ। 5 ଚଉକୁ 20, 8 ନୂଆ 72। ତ କାହାର ଭ୍ୟାଲୁ ଅଧିକା? 9 ବାଇ 4 ର ଭ୍ୟାଲୁ ଅଧିକା, that is 9 by 4 ହେଇଯିବ ଏହାର right answer. Option B is your right answer. Okay, ତ ଏହା ଥିଲା ଆପଣଙ୍କର ଫୁଲ୍ ମକ୍ ଟେଷ୍ଟ 3। ଆପଣ ଏହାର PDF ନୋଟଟି ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.